ପ୍ରାର୍ଥନାଟି ନିବେଦନ କରିବି। ପ୍ରାର୍ଥନାଟି ଲେଖିଛନ୍ତି ସଞ୍ଜୟ ଭାଇ। ଖୋଜୁଛି ତୁମକୁ ମା। ତୁମ ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ତୁମ ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ବନ୍ଧୁର ପଥେ ବ୍ୟାକୁଳେ ଚାଲିଛି, ବନ୍ଧୁର ପଥେ ବ୍ୟାକୁଳେ ଚାଲିଛି, ଜାଣେ ନାହିଁ ତୁମେ କେତେ ଦୂରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ତୁମ ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ପିଆସି ପ୍ରାଣର ଖିଆଲି ସପନେ, ଦେଖଇ କାମନା ଆଶଇ ମୌନେ। ଅଳିକ ବାସନା ଚିନ୍ତା ମୋର ମନେ, ବିହରଣ କରେ ଅତୀବ ଯତନେ। ପିଆସି ପ୍ରାଣର ଖିଆଲି ସପନେ, ଦେଖଇ କାମନା ଆଶଇ ମୌନେ। ଅଳିକ ବାସନା ଚିନ୍ତା ମୋର ମନେ, ବିହରଣ କରେ ଅତୀବ ଯତନେ। ମଧୁବାଣୀ ଦେଇ ଚେତାଇ ଦେଉଛ, ମଧୁବାଣୀ ଦେଇ ଚେତାଇ ଦେଉଛ, ରହି ତୁମେ ମା କେଉଁଠାରେ ମା, ମୁଁ ଖୋଜୁଛି ତୁମକୁ ଅନ୍ଧକାରେ। ହୋଇନାହିଁ ଯୋଗ୍ୟ ଯଦି ବା ତୁମରି, ତିଳେ ହେଲେ ଶଙ୍କା ନାହିଁ ତ ମୋହରି। ଜୀବନ ଜୀବନ ଖୋଜି ଚାଲିଥିବି, ତୁମ ପଣତରେ ଦିନେ ବନ୍ଧା ହେବି। ହୋଇନାହିଁ ଯୋଗ୍ୟ ଯଦି ବା ତୁମରି, ତିଳେ ହେଲେ ଶଙ୍କା ନାହିଁ ତ ମୋହରି। ଜୀବନ ଜୀବନ ଖୋଜି ଚାଲିଥିବି, ତୁମ ପଣତରେ ଦିନେ ବନ୍ଧା ହେବି। ଏଇ ତ ମୋହର ଦୃଢ଼ ସଂକଳ୍ପ, ଏଇ ତ ମୋହର ଦୃଢ଼ ସଂକଳ୍ପ, କରିସାରିଛି ମୁଁ ଜୀବନରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ସୁପ୍ତ ଚେତନା ଫେଡ଼ି ତା ନୟନ, ଦେଖେ ରସାତଳେ କରିଛି ଶୟନ। ଛିନ୍ନ କରି ସେ ଅଚେତ ବନ୍ଧନ, ପ୍ରମତ୍ତେ ଖୋଜୁଛି ଅମୃତ ଅୟନ। ସୁପ୍ତ ଚେତନା ଫେଡ଼ି ତା ନୟନ, ଦେଖେ ରସାତଳେ କରିଛି ଶୟନ। ଛିନ୍ନ କରି ସେ ଅଚେତ ବନ୍ଧନ, ପ୍ରମତ୍ତେ ଖୋଜୁଛି ଅମୃତ ଅୟନ। ଚିରନ୍ତନ ସତ୍ୟ ତୁମେ ପରା ମା, ଚିରନ୍ତନ ସତ୍ୟ ତୁମେ ପରା ମା, ଲକ୍ଷ୍ୟ ମୋର ପ୍ରତି ଜୀବନରେ ମା, ଖୋଜୁଛି ତୁମକୁ ଅନ୍ଧକାରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ତୁମ ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ବନ୍ଧୁର ପଥେ ବ୍ୟାକୁଳେ ଚାଲିଛି, ବନ୍ଧୁର ପଥେ ବ୍ୟାକୁଳେ ଚାଲିଛି, ଜାଣେ ନାହିଁ ତୁମେ କେତେ ଦୂରେ ମା, ଖୋଜୁଛି ତୁମକୁ ଅନ୍ଧକାରେ ମା, ଖୋଜୁଛି ତୁମକୁ ଅନ୍ଧକାରେ ମା, ଖୋଜୁଛି।
ତୁମକୁ ଅନ୍ଧକାରେ। ମା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପାଦ ପଦ୍ମରେ ମୋର ଅନ୍ତରର ପ୍ରଣାମ। ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ସମ୍ମାନାସ୍ପଦ ସମ୍ମାନାସ୍ପଦା ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ଏକ ବିଶେଷ ମୁହୂର୍ତ୍ତରେ ଆମେ ସମସ୍ତେ ମାଙ୍କ ଚରଣ କମଳରେ ଏକତ୍ରିତ ହୋଇଛୁ ତାଙ୍କ ଶିକ୍ଷା ଉପଦେଶର ପଠନ କରିବା ପାଇଁ, ତାଙ୍କ ଶିକ୍ଷା ଉପଦେଶକୁ ଜୀବନରେ ଗ୍ରହଣ କରିବାର ସଂକଳ୍ପବଦ୍ଧତା ଅନ୍ତର ଭିତରେ ଲିପିବଦ୍ଧ କରିବା ପାଇଁ ଆମେ ସମସ୍ତେ ମାଙ୍କ ପାଦ ତଳେ ଚରଣ କମଳରେ ଏକାଠି ହେଇଛୁ। ଏହା ମାଙ୍କ କୃପା ନୁହେଁ ତ ମାଙ୍କର କୃପା ନଥିଲେ ତାଙ୍କ ଶିକ୍ଷା ଉପଦେଶକୁ ପଢିବା, ତା ଭିତରକୁ ପ୍ରବେଶ କରିବା ଏବଂ ତା ଭିତରେ ମଜିଯିବା ଏବଂ ତାକୁ ଜୀବନର ଆଧାର କରିକି ଜୀବନକୁ ବଞ୍ଚିବା, ତାହା କେବେ ବି ସମ୍ଭବ ହୋଇପାରିବ ନାହିଁ। ସାମାନ୍ୟ ଆଶା ଯାହା ଆଜି ରହିଛି, ଆଶା ଏବଂ ଭବିଷ୍ୟତ, ସେ ସାମାନ୍ୟ ଆଶାରେ ସୀମିତ ହୋଇ ରହିଲେ ହବନି। ତାର ଆହୁରି ଉଚ୍ଚତର ବିଭବକୁ ଆମକୁ ଚଢିଯିବା ପାଇଁ ପଡିବ, ଲମ୍ଫ ପ୍ରଦାନ କରିବା ପାଇଁ ପଡିବ। ଏବଂ ଏଇ ଯୋଉ ପ୍ଲାଟଫର୍ମ ଭିତରେ ଆମେ ସମସ୍ତେ ବର୍ତ୍ତମାନ ଦଣ୍ଡାୟମାନ, ପାଠଚକ୍ରର ଯୋଉ ପ୍ଲାଟଫର୍ମ ସବୁବେଳେ ମୋ ଭିତରେ ଆସେ, ମୋ ପ୍ଲାଟଫର୍ମ ବୋଲି କୁହେ, ଯୋଉ ମଧ୍ୟବର୍ତ୍ତୀକାଳୀନ ଅବସ୍ଥାରେ ଆମେ ଇଆଡ଼କୁ ଟିକେ ଅନଉଛୁ ଏବଂ ଇଆଡ଼କୁ ଟିକେ ଅନଉଛୁ, ଆଗକୁ ଅନଉଛୁ, ପଛକୁ ଅନଉଛୁ, ଉପରକୁ ଅନଉଛୁ, ତଳକୁ ଅନଉଛୁ, ଏଇ ଯୋଉ ଚାରିଛକିଆ ଦିଗରେ ବର୍ତ୍ତମାନ ସନ୍ଧିକ୍ଷଣ ମୁହୂର୍ତ୍ତରେ ଆମେ ଦଣ୍ଡାୟମାନ ଠିଆ ହେଇଛୁ, ସେଇ ସମୟରେ ପାଠଚକ୍ରର ଭିତ୍ତିଭୂମି, ପାଠଚକ୍ରର ପ୍ଲାଟଫର୍ମ ଆମକୁ ନୂତନ ଆଶା, ନୂତନ ଦିଗନ୍ତର ଆମକୁ ସମ୍ଭାବନାଟିଏ ସେଠି ସୃଷ୍ଟି କରୁଛି ଏବଂ ତାକୁ ନେଇକି ବାଟ ବଞ୍ଚିବାର ଆଧାର ଆମକୁ ବତେଇ ଦଉଛି। ଯୋଉମାନେ ପାଠଚକ୍ର ଭିତରେ ବୁଡି ରହିଛନ୍ତି, ଯୋଉମାନେ ପାଠଚକ୍ରକୁ ଆଧାର କରିକି ତାଙ୍କ ଜୀବନ ବଞ୍ଚୁଛନ୍ତି, ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ଅନୁଭବ ସେଠାକୁ ନେଇ ତାକୁ ନେଇକରି ଯେ ଆମେ ଗୋଟେ ମାର୍ଜିତ ଜୀବନ ବଞ୍ଚିବାର ଚେଷ୍ଟା ସବୁବେଳେ ଅବ୍ୟାହତ ରଖିଥାଉ। ମୁଁ କହୁନି ଦାବି କରି ଯେ ଆମେ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛେ। ଆମେ ବଦଳିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭିତରେ ଗୋଟେ ବିରାଟ ଆଶା ନେଇକରି ଚାଲୁଛୁ। ମୁଁ ବଦଳିବି, ମୁଁ ଚିନ୍ତା ଚେତନାର ଯୋଉ ଅବସ୍ଥାରେ ଅଛି ତାଠୁ ଆଉ ଟିକେ ଆଗକୁ ଯିବା ପାଇଁ ସବୁବେଳେ ଚେଷ୍ଟା କରିବି। ଏବଂ କାହିଁକି ସେ ଚେଷ୍ଟା ମୋ ଭିତରେ ଜାଗ୍ରତ ହଉଛି ନା, ପାଠଚକ୍ର ମତେ କଣ କରୁଛି, ମୋ ଭିତରେ ଗୋଟେ ସ୍ପାର୍କ ବା ଗୋଟେ ଅଗ୍ନି ବା ବହ୍ନିଟିଏ ଜଳେଇକି ସବୁବେଳେ ରଖୁଛି। ନିରନ୍ତର ପ୍ରୋସେସରେ ମୁଁ ଯେତେ ଯେତେ ପାଠଚକ୍ର କରି ଯାଉଛି ବା ସ୍ୱାଧ୍ୟାୟ ଭିତରେ ରହୁଛି, ସ୍ୱାଧ୍ୟାୟ ମଧ୍ୟ ଗୋଟେ ବ୍ୟକ୍ତିଗତ ଅନୁଭବକୁ ଆହୁରି କ୍ଷିପ୍ର କରିବ। ଯେତେ ଯେତେ ମୁଁ ସେ ଭିତରକୁ ବୁଡି ବୁଡି ଯିବି, ଶ୍ରୀ ଅରବିନ୍ଦଙ୍କ ଦର୍ଶନ ବା ଶିକ୍ଷା ଉପଦେଶ ଭିତରକୁ ବା ମାଙ୍କର ସେଇ ବିରାଟ ପୂର୍ଣ୍ଣଯୋଗ ବା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର ସେ ଦର୍ଶନ ଭିତରକୁ ମୁଁ ଯେତେ ଯେତେ ନିଜକୁ ଫୋପାଡ଼ି ଦେବି, ଯେତେ ଯେତେ ନିଜକୁ ମୁଁ ନିକ୍ଷେପ କରିବି, ସେତିକି ସେତିକି ମୁଁ ଆହୁରି ବାଟ ଚାଲିବାର ମୋ ଭିତରେ ସ୍ଥିରତା ଆସିବ, ଦୃଢତା ଆସିବ ଏବଂ ସମ୍ଭାବନାର ପରିପୂର୍ଣ୍ଣ ବା ବିଜୟର ଅଗ୍ନିକୁ ମୁଁ ସେତିକି ସମ୍ଭବ ମୁଁ ଅନୁଭବ କରିପାରିବି, ଉପଲବ୍ଧି କରିପାରିବି। ଆଜିର ଯୋଉ ବିଷୟବସ୍ତୁ ରହିଛି ଆଶା ଏବଂ ଭବିଷ୍ୟତ, କଣ ସେ ଆଶା, କୋଉ ଭଳି ମୋର ଆଶା ହବା ଦରକାର ବା ଆମ ସମସ୍ତଙ୍କର ଆଶା କଣ ହବା ଦରକାର? ମୁଁ ସାଧାରଣ ମଣିଷ ଜୀବନଟେ ପାଇଛି ନା ଗୋଟେ ଉନ୍ନତତର ଜୀବନଟେ ପାଇଛି କିନ୍ତୁ ତା ବିଷୟରେ ଅଜ୍ଞ ଅଛି? ଏ ପ୍ରଶ୍ନ ମତେ ପଚାରିବାର ସମୟ ଆସି ପହଞ୍ଚିଛି। ମୁଁ ଯୋଉ ଆଶା ଏବଂ ଆକାଂକ୍ଷା ଭିତରେ ବଞ୍ଚୁଛି ବା ଯୋଉ ଆଶା ଏବଂ ଯୋଉ ଅଭିପ୍ସାର ଯୋଉ ନିମ୍ନତର ବିଭବକୁ ନେଇକି ବଞ୍ଚୁଛି, ତା ଭିତରେ ମୁଁ ସମ୍ପୂର୍ଣ୍ଣ ରୂପରେ ବୁଡି ରହିବି ନା ଆଉ କିଛିକୁ ପାଇବାର ମୋ ଭିତରେ ଅଭିପ୍ସାକୁ ଜାଗ୍ରତ କରିକି ମୁଁ ଆଗକୁ ଆଗକୁ ବଢିବି? ମାଙ୍କର ଧ୍ୟାନ ପ୍ରାର୍ଥନା ଅପା ଏବଂ ଯୋଉ ତିନି ଜଣ ଅପା ଭାଇ ଆଜି ପ୍ରଥମରୁ ମାତୃବନ୍ଦନା ଗାନ କଲେ ବା ଦୁର୍ଗା ସ୍ତୋତ୍ର ପଠନ କଲେ ଏବଂ ଧ୍ୟାନ ପ୍ରାର୍ଥନା ଯିଏ ଆବୃତ୍ତି କଲେ, ପ୍ରାର୍ଥନାକୁ ମନ୍ତ୍ର ଆବୃତ୍ତି କଲେ, ସେ ଅପା ଭାଇମାନଙ୍କର ସ୍ପଷ୍ଟତାର ଯୋଉ ବାଣୀ ତାଙ୍କ ମୁହଁରୁ ନିଃସୃତ ହେଉଥିଲା, ମୋ ଭିତରେ ରୋମାଞ୍ଚ ସୃଷ୍ଟି ହେଉଥିଲା ଏଠି ବସିକରି। ମୋ ଭିତରେ ମଧ୍ୟ ସେଇଭଳି ସ୍ପଷ୍ଟତାକୁ ଧାରଣ କରିବାର, ଏତେ ସ୍ପଷ୍ଟ ଭାବରେ ମାଙ୍କର ପ୍ରତ୍ୟେକ ଦିବ୍ୟ ବାଣୀକୁ ନିଜ ମୁଖରୁ ସେମାନେ ପରିପ୍ରକାଶ କରୁଥିଲେ। ଏହି ସ୍ପଷ୍ଟତା ଏତିକି ବେଳେ ଅନୁଭବ ହବ ଯେତେବେଳେ ହୃଦୟ ତାକୁ ଗ୍ରହଣ କରିଥିବ। କାହିଁକି ନା ସବୁବେଳେ ସ୍ପଷ୍ଟତା ହୃଦୟର ଗଭୀରତମ ପ୍ରଦେଶରୁ ନିକ୍ଷେପିତ ହୁଏ। ଆମ ମୁଖମଣ୍ଡଳରୁ କେବେ ସ୍ପଷ୍ଟତା ଆସେ ନାହିଁ, ହୃଦୟ ଭିତରୁ ସେ ସ୍ପଷ୍ଟତା ବାରିକି ପଡେ। ଯୋଉମାନେ ମାଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ପାଇଥିବେ, ତାଙ୍କ ମାଙ୍କର ପ୍ରତ୍ୟେକ କଥାକୁ ପରିପ୍ରକାଶ କରିବାର ଯୋଉ ସ୍ପଷ୍ଟତା, ତା ଭିତରର ମାଧୁର୍ଯ୍ୟତା, ସୌନ୍ଦର୍ଯ୍ୟତା ପରିପ୍ରକାଶିତ ହେଉଛି। ଆଜି ମୋର ଅନୁଭବ ହେଲା ବ୍ୟକ୍ତିଗତ, ଅପା ଭାଇ ତିନି ଜଣଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଯୋଉ ଅପା ଆଶା ଅପା ମଧ୍ୟ ଯିଏ ପରିଚାଳନା କରୁଛନ୍ତି, ତାଙ୍କର ଯୋଉ ସ୍ପଷ୍ଟତା, ସେ ସ୍ପଷ୍ଟତା ହିଁ ମାଙ୍କ ଯୋଉ ଶିକ୍ଷା ଉପଦେଶର ଗୋଟେ ପାହାଚ। ଆମକୁ ସେଇ ଦିବ୍ୟତ୍ୱରେ ପହଞ୍ଚିବା ପାଇଁ ହେଲେ ସେଇ ସ୍ପଷ୍ଟତା ଦେଇକି ଆଗକୁ ଯିବା ପାଇଁ ପଡିବ। ତାରି ଭିତରେ ମୁଁ ଯୋଉ ପ୍ରାର୍ଥନାଟି ସଂଗ୍ରହ କରିଛି ଯେ ଧ୍ୟାନ ପ୍ରାର୍ଥନା, ସେପ୍ଟେମ୍ବର 6, 1914 ମସିହା, ମା କିଭଳି ଭାବରେ ପ୍ରାର୍ଥନା କରିବାକୁ ହୁଏ ଶିଖେଇ ଦଉଛନ୍ତି ଏବଂ କଣ କିଭଳି ଆଶା ଦେଖିବା ପାଇଁ ହୁଏ ସେଥିରେ ସେ ପରିପ୍ରକାଶ କରିଛନ୍ତି। କିଭଳି ଆଶା ଦେଖିବା ପାଇଁ ହୁଏ, ମା କହୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଉର୍ଦ୍ଧ୍ୱକୁ ଆହୁରି ଉର୍ଦ୍ଧ୍ୱକୁ, ଯାହା ଅଧିଗତ ହୋଇଛି ସେଥିରେ ଆମ୍ଭେମାନେ କେବେ ବି ସନ୍ତୁଷ୍ଟ ହେବା ନାହିଁ। କୌଣସି ସିଦ୍ଧି ଲାଭ କରି ଥମି ନ ଯାଇ ସବିକ୍ରମେ ସର୍ବଦା ଆମ୍ଭମାନଙ୍କୁ ଆଗେଇ ଯିବାକୁ ହେବ ପୂର୍ଣ୍ଣତର ପ୍ରକାଶ ଆଡ଼କୁ, ଉର୍ଦ୍ଧ୍ୱତର ଓ ବ୍ୟାପକତର ଚେତନା ଆଡ଼କୁ। ଗତକାଲିର ବିଜୟ ଆସନ୍ତାକାଲିର ବିଜୟ ସକାଶେ ହେବ ଗୋଟିଏ ପାହାଚ ଏବଂ ପୂର୍ବାହ୍ନର ସାମର୍ଥ୍ୟ ଅପରାହ୍ନର ସାମର୍ଥ୍ୟ ତୁଳନାରେ ହେବ ଗୋଟିଏ ଦୁର୍ବଳତା। କିଭଳି ଭାବରେ ଭାଙ୍ଗି ପଡ଼ିଥିବା, ଗୋଟେ ହତାଶାରେ ବଞ୍ଚୁଥିବା ମଣିଷ ପାଇଁ ମା କିଭଳି ପ୍ରାର୍ଥନା କରାଯାଇ ଯିବାକୁ ହୁଏ, ଏଇଠି ଏଇ ପ୍ରାର୍ଥନା ମାଧ୍ୟମରେ ଦେଖେଇ ଦଉଛନ୍ତି। ଆମେ କିଭଳି ଭାବରେ ଆଶାବାଦୀ ହେଇକି ଭଗବାନଙ୍କୁ ଆବାହନ କରିବା, ମାଙ୍କୁ ସମ୍ପୂର୍ଣ୍ଣ ରୂପରେ ବା ସେଇ ଦିବ୍ୟଙ୍କୁ, ସେଇ ପରମ ଦିବ୍ୟ ସତ୍ତାଙ୍କୁ ଆବାହନ କରିବା। ମୁଁ ନିଜେ କୋଉ ଅବସ୍ଥାରେ ଅଛି, ମୁଁ ମାଙ୍କୁ କିଭଳି ବ୍ୟାକୁଳ ହେଇକି ଡାକିବି ଯେ ମତେ ଆଗକୁ ଆଗକୁ ବଢିବାର ମୋ ଭିତରେ ଆସ୍ପୃହାର ଅଗ୍ନି ପ୍ରଜ୍ୱଳିତ ହବ। ମା କହୁଛନ୍ତି, ମୁଁ ଯୋଉ ଜାଗାରେ ଅଛି ସେ ଜାଗାରେ ଅଟକି ଗଲେ ହବନି। ମୁଁ ଯାହା ଆଜି ପର୍ଯ୍ୟନ୍ତ ହାସଲ କରିଛି ସେଇ ହାସଲକୁ ଆଧାର କରିକି ମୋ ଜୀବନ ବଞ୍ଚିଗଲେ ହବନି। ମୁଁ ଏତେ ତ କରି ଆସିଲାଣି, ଆଉ ମୋର କଣ କରିବାର ଅଛି, ମତେ କଣ କରିବାର ଅଛି? ମନେ ପଡୁଛି ସେଇ ଲିଙ୍କ ଅଫ ମେସେଜଟିଏ, ଆୱାର ଅଫ ଗଡ। ମଣିଷର ମହାନତା ଏଥିରେ ପରିପ୍ରକାଶିତ ହୁଏନି ସେ କଣ କରିଛି ବା କଣ ହୁଏ, ତାକୁ କଣ କରିବାକୁ ହବ ବା କଣ ତା ଦ୍ଵାରା ସମ୍ଭବ, ସେଥିରେ ତାର ମହାନୀୟତା ନିହିତ ରହିଛି। ମା ଏଠି କହୁଛନ୍ତି, ତୁ ଯୋଉ ମଣିଷର ସ୍ତରରେ ଅଛୁ, ଆମକୁ କିଭଳି ଆଶାବାଦୀ ହେଇକି ମୋର ଅଗ୍ରଗତିର ବାସ୍ନାକୁ ପ୍ରତ୍ୟେକ ମୁହୂର୍ତ୍ତରେ ବାରି ବାରିକି କେମିତି ମତେ ଆଗକୁ ବଢିବା ପାଇଁ ପଡିବ, ଉର୍ଦ୍ଧ୍ୱକୁ ଆହୁରି ଉର୍ଦ୍ଧ୍ୱକୁ। ମୁଁ ଯୋଉଠି ଅଛି ମୋର ଯାତ୍ରା ସବୁବେଳେ ଉର୍ଦ୍ଧ୍ୱଗାମୀ। ମାଙ୍କର ଦେଖିବେ, ମୁଁ ଯାହା ଅନୁମାନ କରିଛି ମାଙ୍କ ଫଟୋ ଦେଖିକିରି ସବୁବେଳେ, ଯେ ମାଙ୍କର ଦୃଷ୍ଟିର ବଳୟ ସବୁବେଳେ ଉର୍ଦ୍ଧ୍ୱଗାମୀ ଥିଲା। ମାଙ୍କର ଦୃଷ୍ଟି ଆଖି ଦିଟାକୁ ଆପଣ ସବୁବେଳେ ଲକ୍ଷ୍ୟ କରିବେ, ଗଭୀର ଭାବରେ ଲକ୍ଷ୍ୟ କଲେ ଅନୁଭବ ଆସିବ ମା ଯେମିତି ଦୂର ଦିଗ୍ବଳୟର ସେ ପ୍ରଶସ୍ତ ବିଜୟର ସ୍ୱାଦକୁ ଆମମାନଙ୍କ ପାଖକୁ ଟାଣି ଆଣୁଛନ୍ତି ବା ସେଇ ଦିବ୍ୟ ଆଲୋକକୁ ଆମ ପାଖକୁ ଓହ୍ଲେଇ ଆଣିବାର ପ୍ରଚେଷ୍ଟାରେ ସେଇ ଆଲୋକ ଆଡ଼କୁ କଣ କରିଛନ୍ତି, ଦୃଷ୍ଟି ନିକ୍ଷେପ କରିକି ଅନେକ ବସିଛନ୍ତି। ଏଇ ଅନୁଭବ ଆମ ଭିତରେ ଆସିବ ଯେତେବେଳେ ବି ଦେଖିବା ମାଙ୍କର ଦୃଷ୍ଟିକୁ। ମାଙ୍କର ଆଖିରେ ଆଖି ମିଳେଇଲେ ଆମ ମନର ବ୍ୟାପକତା ବଢିଯାଏ, ଆମ ହୃଦୟର ପ୍ରଶସ୍ତତା, ଭକ୍ତିଭାବ କୁଆଡେ ଅନନ୍ତ ସୀମାକୁ ସ୍ପର୍ଶ କରେ ଏବଂ ଆମ ଶରୀରର ସମଗ୍ର ଚେତନା ତାଙ୍କ ନିକଟରେ ସମର୍ପିତ ହୋଇଯାଏ। ଏଇ ଅନୁଭବ ମୋର ହଉଛି। ମୁଁ ଯେତେବେଳେ ମାଙ୍କର ଫଟୋ ଆଗରେ ନିଜକୁ ଠିଆ କରେ, ପ୍ରସ୍ତୁତ କରେ, ଏଇ ଭାବନା ମୋର ଆସେ। କାହିଁକି ତାଙ୍କ ଦୃଷ୍ଟି ଆଖିରେ ଆଖି ମିଳେଇ ଦେଲା ପରେ ମତେ ଲାଗେ ଯେ ମତେ ଆଗକୁ ଆହୁରି ବହୁତ ବାଟ ଯିବାକୁ ଅଛି। ସେଇ କଥା ମା ଏଠି ପ୍ରାର୍ଥନାରେ କହୁଛନ୍ତି, ଉର୍ଦ୍ଧ୍ୱକୁ ଆହୁରି ଉର୍ଦ୍ଧ୍ୱକୁ। କେତେ ଆଶା ଆମକୁ ଦେଖୁଛନ୍ତି ମା। ଯାହା ଅଧିଗତ ହୋଇଛି ସେଥିରେ ଆମ୍ଭେମାନେ କେବେ ବି ସନ୍ତୁଷ୍ଟ ହେବ ନାହିଁ। କୌଣସି ସିଦ୍ଧି ଲାଭ କରି ଥମି ନ ଯାଇ ସବିକ୍ରମେ ସର୍ବଦା ଆମ୍ଭମାନଙ୍କୁ ଆଗେଇ ଯିବାକୁ ହେବ ପୂର୍ଣ୍ଣତର ପ୍ରକାଶ ଆଡ଼କୁ, ସଫଳତା ଆଡ଼କୁ ନୁହେଁ। ପରିପୂର୍ଣ୍ଣ ପୂର୍ଣ୍ଣତା ହେଉଛି ଆମର ଲକ୍ଷ୍ୟ, ପରଫେକ୍ଟ ପରଫେକ୍ଟ। ଯେ ପର୍ଯ୍ୟନ୍ତ ସେ ଉପଲବ୍ଧିକୁ ମୁଁ ହାସଲ କରିନାହିଁ, ସେ ପରିପୂର୍ଣ୍ଣ ପୂର୍ଣ୍ଣତାକୁ ହାସଲ କରିନାହିଁ, ସେ ଆଡ଼କୁ ମତେ ଦୌଡ଼ିବା ପାଇଁ ପଡିବ, ରହିଗଲେ ହବନି। ଉର୍ଦ୍ଧ୍ୱତର ଓ ବ୍ୟାପକତର ଚେତନା, ଗୋଟେ ଭାଷ୍ଟ କନସିୟସନେସ୍ ଆଡ଼କୁ ମତେ ଦୌଡ଼ିବା ପାଇଁ ପଡିବ, ଗୋଟେ ବିଶାଳ ଚେତନା ଆଡ଼କୁ ମୁଁ ଦୌଡ଼ିବା ପାଇଁ ପଡିବ। ମୁଁ ଚେତନାର ଯୋଉ ସ୍ତରରେ ଅଛି ତାଠୁ ଆହୁରି ଗୋଟେ ବିରାଟ ଚେତନା ମତେ ଅପେକ୍ଷା କରିଛି, ମତେ ନିଜକୁ କଣ କରିବା ପାଇଁ, ମିଳେଇ ଦେବା ପାଇଁ ତା ସାଙ୍ଗରେ। ଗତକାଲିର ବିଜୟ ଆସନ୍ତାକାଲିର ବିଜୟ ସକାଶେ ହେବ ଗୋଟିଏ ପାହାଚ। ଆମେ କୋଉଠି ଗୋଟେ ଜୀବନର କ୍ଷେତ୍ରରେ ବିଜୟ ହାସଲ କରିଗଲେ ଖୁସି ମନେଇବାରେ 5-6 ଦିନ ଆମେ ନେଇ, କିନ୍ତୁ ଯିଏ ପ୍ରକୃତ ଯୋଦ୍ଧା, ଯିଏ ପ୍ରକୃତରେ ବିଜୟକୁ ହାସଲ କରିବା ପାଇଁ, ପରମାନେଣ୍ଟ ବିଜୟକୁ ହାସଲ କରିବା ପାଇଁ ଯିଏ ଆଶାବାଦୀ, ଯିଏ ଅଭୀପ୍ସା କରିଥାଏ, ଆସ୍ପୃହା କରିଥାଏ, ସେ କେବେ ବି ଗୋଟିଏ ବିଜୟରେ ସନ୍ତୁଷ୍ଟ ହେଇକି ତାକୁ ମନେଇବାରେ ସମୟ ନଷ୍ଟ କରିବ। ସେ କଣ କରିବ?
ମାଟି କହୁଛନ୍ତି, ଗତକାଲିର ବିଜୟ ଆସନ୍ତାକାଲିର ବିଜୟ ସକାଶେ ହେବ ଗୋଟିଏ ପାହାଚ। ସେ ଆଜିର ବିଜୟକୁ ହାସଲ କରିସାରିଲା ପରେ ଆସନ୍ତାକାଲିର କିଭଳି ଘଟଣା ଚକ୍ରରେ ସେ ବିଜୟ ହାସଲ କରିବ, ଜୀବନ କ୍ଷେତ୍ରରେ ସେ ବିଜୟ ହାସଲ କରିବ, ନିଜର ପ୍ରତ୍ୟେକ ପ୍ରକୃତି ଉପରେ ସେ ବିଜୟ ହାସଲ କରିବ, ତା ପାଇଁ ସେ ପୁଣି ପ୍ଲାନିଂ ଆରମ୍ଭ କରିଦେବ। କେବେ ବି ସନ୍ତୁଷ୍ଟ ହେଇକି ବସିବ ନାହିଁ। ପୂର୍ବାହ୍ନର ସାମର୍ଥ୍ୟ ଅପରାହ୍ନର ସାମର୍ଥ୍ୟ ତୁଳନାରେ ହେବ ଗୋଟିଏ ଦୁର୍ବଳତା। କଣ ସେ ସାମର୍ଥ୍ୟ ହେଇକି କେମିତି ମୁଁ ବିଜୟ ହାସଲ କରିଥିଲି, ତାକୁ ଭାବିକି ମୁଁ ସମୟ ଅତିବାହିତ କରିବା ଅପେକ୍ଷା କଣ ମୋ ଦ୍ୱାରା ସମ୍ଭବ, ଆହୁରି କିଭଳି ଭାବରେ ତାଠୁ ଆହୁରି ପୂର୍ଣ୍ଣତାର ସହିତ ମୁଁ କେମିତି କାର୍ଯ୍ୟକୁ ହାସଲ କରିବି, ସେ ଭିତରେ ବା ଭଗବାନଙ୍କ ଆଡ଼କୁ ମୁଁ କିଭଳି ଅଗ୍ରସର ହେବି। କାର୍ଯ୍ୟ ଅର୍ଥାତ୍ ଆମର ଗୋଟିଏ କାର୍ଯ୍ୟ ଏଠି ଆମେ ଭଗବାନଙ୍କୁ ହାସଲ କରିବା ବା ଭଗବାନ ନିଜ ଭିତରେ ପରିପ୍ରକାଶିତ କିଭଳି ହେବେ, ମୋର ପ୍ରତ୍ୟେକ ସତ୍ତା କିଭଳି ଦିବ୍ୟମୟ ହୋଇଉଠିବ, ତାହା ମୋ ଭିତରେ ବ୍ୟାକୁଳତା ପରିପ୍ରକାଶ। ମା କେତେ ଆଶା ଆମକୁ ଏଠି ଦେଖାଉଛନ୍ତି, କିଭଳି ଆଶା ଆମକୁ ଦେଖିବା ପାଇଁ। ହେ ଦିବ୍ୟ ଜନନୀ, ଯାତ୍ରା ତୋର ବିଜୟ ମଣ୍ଡିତ ଏବଂ ଅବ୍ୟାହତ। ସର୍ବାଙ୍ଗୀନ ପ୍ରେମ ନେଇ ଯେ ତୋ ସହ ଏକୀଭୂତ, ସେ ନିରନ୍ତର ବୃହତରୁ ବୃହତ୍ତର ଦିଗ୍ବଳୟ ଅଭିମୁଖେ, ପୂର୍ଣ୍ଣରୁ ପୂର୍ଣ୍ଣତର ସିଦ୍ଧି ଅଭିମୁଖେ, ଶିଖରରୁ ଶିଖରାନ୍ତରେ ତୋ ଜ୍ୟୋତିର ଐଶ୍ୱର୍ଯ୍ୟ ମଧ୍ୟରେ ଅଗ୍ରସର ହେଉଛି ଅଜ୍ଞେୟର ଅପରୂପ ରହସ୍ୟ ସବୁକୁ ଅଧିକାର କରିବା ସକାଶେ ଏବଂ ସେ ସବୁକୁ ପ୍ରକାଶ କରିବା। ମା, ଆମେ ଯିବୁ ସତ, ଯୋଉ ଆଶା ଦେଖିଛୁ ସେଠି ଗଲେ ମିଳିବ କଣ, ସେ ଭବିଷ୍ୟତର ବାଟ କିଭଳି ହବ, ସେ ଭବିଷ୍ୟତର ପରିପ୍ରକାଶ, ସେ ବିଜୟ କିଭଳି ଆମ ପାଇଁ ହବ, ମା ଏଠି ଆମ ପାଇଁ ପରିପ୍ରକାଶ କରୁଛନ୍ତି। ହେ ବିଶ୍ୱ ଜନନୀ, ବିଶ୍ୱ ବିଜୟିନୀ ଜନନୀ, ସମଗ୍ର ପୃଥିବୀ ତୋ ମହିମା କୀର୍ତ୍ତନ କରେ, ଯାବତୀୟ ଶକ୍ତି ତୋର ଅନୁଗତ ହେବ। କାରଣ ଭଗବାନ କହିଛନ୍ତି ସମୟ ଆସି, ବର୍ତ୍ତମାନ ଯୋଉ ସମୟ ଆସି ଉପନୀତ, ଏଇ ସମୟ ହଉଛି ବିଜୟର ସମୟ। ଏଇ ସମୟ ବର୍ତ୍ତମାନ ଆମକୁ ବିଜୟର ଦ୍ୱାରକୁ ଖୋଲି ଦେଇଛି, ଏ ବାଟକୁ ଖୋଲି ଦେଇଛି ଆମକୁ ଯିବା ପାଇଁ। ବାସ୍ କିଛି ବାଟ ଚାଲିଗଲା ପରେ ସେ ପରମାନେଣ୍ଟ ବିଜୟକୁ ଆମେ କରାୟତ୍ତ କରିପାରିବା। ବର୍ତ୍ତମାନ ଆମେ କିନ୍ତୁ କଣ ହଉଛୁ, ସେ ବିଜୟର ଦ୍ୱାର ଦେଶରେ ଠିଆ ହେଇକି ନିଜେ ଭାବୁଛୁ ମୁଁ ଏତେ ବାଟ ଆସିଲାଣି ସତ, ଆଗକୁ ଯିବାର ମୋ ଭିତରେ ଆଉ ସାମର୍ଥ୍ୟ ନାହିଁ, ମୁଁ ନିଜେ ଏତିକି ବାଟ ଆସିଛି, ବାସ୍ ବହୁତ ହେଇଗଲା। ନାଇଁ ବାପା ଭାଇ, ଆମ ଭିତରେ ସେ ସମ୍ଭାବନାକୁ ଜାଗ୍ରତ କରିବା ପାଇଁ ପଡିବ। ଯୋଉ ପ୍ରଶସ୍ତ କ୍ଷେତ୍ର ମା ଶ୍ରୀ ଅରବିନ୍ଦ ପୃଥିବୀକୁ ଅବତାରି ଆଣିଛନ୍ତି, ଯୋଉ ପୃଥିବୀର ବାତାବରଣ ଭିତରେ ତାର ପ୍ରତ୍ୟେକଟି ପୃଥିବୀର ଚେତନା ଭିତରେ ଯୋଉ ଜଡ଼ ଚେତନାଠୁ ଆରମ୍ଭ କରି ଜୀବ ଚେତନା ପର୍ଯ୍ୟନ୍ତ ଯୋଉ ସମଗ୍ର ବିଶ୍ୱ ଶକ୍ତି ପ୍ରାଣ ଶକ୍ତିକୁ ମା କଣ କରିଛନ୍ତି, ଓହ୍ଲେଇ ଆଣିଛନ୍ତି ଏ ଭିତରକୁ, ସେ ମହାନ ଶକ୍ତିକୁ କିଭଳି ଆମେ ଧାରଣ କରିବା, ସେଥିପାଇଁ ଆମ କ୍ଷେତ୍ରକୁ ପ୍ରସ୍ତୁତ କରିବା ପାଇଁ ପଡିବ। ମା ସେଥିପାଇଁ କହୁଛନ୍ତି, କାରଣ ଭଗବାନ କହିଛନ୍ତି ସମୟ ଆସିଛି, the time has come, ଏବଂ ସକଳ ବାଧା ଅତିକ୍ରାନ୍ତ ହେବ। ଏଠି ମା ଆଶ୍ୱାସନାର ବାଣୀ ଦଉଛନ୍ତି, ତୁମେ ଯୋଉ ଭବିଷ୍ୟତ ଆଡକୁ ଲମ୍ଫ ପ୍ରଦାନ କରିକି ତୁମେ ଆଗେଇ ଯାଉଛ, ସେ ଭବିଷ୍ୟତ ବର୍ତ୍ତମାନ ତମ ପାଖକୁ କଣ ଜାଣି ପାଖେଇ ଆସିଲାଣି ଏବଂ ସକଳ ବାଧା ନିଶ୍ଚୟ ଅତିକ୍ରାନ୍ତ ହବ। ତୁମେ ଯୋଉ ଅନୁଭବ କରୁଛ ଯେ ମୁଁ ବର୍ତ୍ତମାନ ବାଧା ବିଘ୍ନ ଭିତରେ ବୁଡି ରହିଛି, ସେ ବାଧା ଭିତରେ ବି ତୁମେ ବିଜୟର ସ୍ୱାଦକୁ ଆସ୍ୱାଦନ କର, ସେ ବିଜୟର ସ୍ୱାଦକୁ ତୁମେ ଅନୁଭବ କର, ଉପଲବ୍ଧି କର, ତାହେଲେ ତୁମେ ଠିକ ବାଟରେ ଯାଇପାରିବ। ମା କହୁଛନ୍ତି, ମାଙ୍କୁ ପଚରାଗଲା ଯେ କିଭଳି ଭାବରେ ଆମକୁ କଣ କରିବାକୁ ପଡିବ, ଆଗକୁ ଯିବା ପାଇଁ ପଡିବ। ମା କହୁଛନ୍ତି, ମା ତାଙ୍କ ନିଜସ୍ୱ ଭାଷାରେ ଯେ what I see the world of tomorrow, ମୁଁ ଆଜି ଯାହା ଦେଖୁଛି ଏହା ହଉଛି ଆସନ୍ତାକାଲିର ପୃଥିବୀ। But the world of yesterday still alive. ମୁଁ ଆସନ୍ତାକାଲିର ପୃଥିବୀକୁ ଦେଖୁଛି ସତ୍ୟ, ତା ମାନେ ନୁହେଁ ଗତକାଲିର ପୃଥିବୀ ଆମ ପାଖରେ ନାହିଁ। ମୁଁ ଦେଖୁଛି ଯେ ଗତକାଲିର ପୃଥିବୀ ମଧ୍ୟ ବଞ୍ଚି ରହିଛି, and still live for some time, ଏବଂ କିଛି ସମୟ ପାଇଁ ତାହା ମଧ୍ୟ ବଞ୍ଚି ରହିବ। ତାହେଲେ ଆମକୁ କଣ କରିବାକୁ ପଡିବ? ମା କହୁଛନ୍ତି, let the old arrangements go on. ଯୋଉ ଅତୀତର ପୃଥିବୀ ବଞ୍ଚି ରହିଛି, ସେ ଚାହୁଁଛି ଆହୁରି କିଛି ସମୟ ବଞ୍ଚିବା ପାଇଁ, ସେ ବଞ୍ଚିବ ମଧ୍ୟ, ତାହାକୁ ତା ବାଟରେ ଛାଡି ଦିଆଯାଉ। ତାର ମୋହରେ ପଡିକି ମୁଁ ଏହା କରିଥିଲି, ଏହା ହଉଥିଲା, ତାହା ହଉଥିଲା, ତାହା କରିବାର ଥିଲା, ତାହା ହେଇଥିଲେ ଭଲ ହୋଇଥାନ୍ତା, ଏଭଳି ଜୀବନ ନ ବଞ୍ଚି ଆମକୁ ଆଗକୁ କଣ କରିବାର ଅଛି ତାକୁ ଆମ ଭିତରେ ମାନସ ପଟଳରେ ସ୍ଥିର ଚିତ୍ତରେ ତାକୁ ଧାରଣ କରି ଆମକୁ ଦୃଢ ନିଶ୍ଚିତତାର ସହିତ ଆଗକୁ ଡେଇଁବା ପାଇଁ ହିଁ ପଡିବ। ସେଥିପାଇଁ ମା କହିଲେ, let the old arrangements go on so long as they are, ଯେ ପର୍ଯ୍ୟନ୍ତ ସେମାନେ ବଞ୍ଚିଛନ୍ତି ସେମାନଙ୍କୁ ତାଙ୍କ ବାଟରେ ଛାଡ଼ିଦେବେ, ସେ ଯାଆନ୍ତୁ, କରନ୍ତୁ, ଯାହା କରିବା କଥା କରନ୍ତୁ। ମା କହିଲେ, upon earth the changes are slow to come. ଏଇ ପୃଥିବୀରେ ପରିବର୍ତ୍ତନ ହଉଛି ଭାରି ଧୀର, ପରିବର୍ତ୍ତନ ଘଟିବା ପାଇଁ ଭାରି ଧୀର, ଏଠି ପୃଥିବୀ ଏତେ ସହଜ ନୁହେଁ।
ତଥାପି ମା ଆଶ୍ୱାସନାର ବାଣୀ ଦଉଛନ୍ତି, ଆଶା ଦେଖାଉଛନ୍ତି। କଣ ଦେଖାଉଛନ୍ତି? Do not worry, ଭୟ କରନି, keep hope, ସବୁବେଳେ ଆଶାବାଦୀ ହୁଅ, ଆଶା ରଖି ବସିଥାଅ। କାହା ପାଇଁ? ଫର the future, ଭବିଷ୍ୟତ ଦ୍ୱାର ଦେଶରେ ଦଣ୍ଡାୟମାନ, ତାକୁ ଅପେକ୍ଷା କରିକି ତୁମେ କଣ କର? ଆଶାବାଦୀ ହୁଅ। କିଭଳି ଭବିଷ୍ୟତ ଆସିବ ତୁମେ ତାକୁ ସ୍ୱାଗତ କରିବ, ସେଥିପାଇଁ ନିଜକୁ ପ୍ରସ୍ତୁତ କର। କଣ ଚାଲିଛି, କଣ ଚାଲିଥିଲା, ସେଥିପାଇଁ ତୁମେ କୌଣସି ଗୁରୁତ୍ୱ ଦିଅନି। ଯାହା ଚାଲିଥିଲା ତାହା ବର୍ତ୍ତମାନ କଣ ଘଟୁଛି ତାହା ପାଇଁ ତମେ ଗୁରୁତ୍ୱ ଦିଅ ନାହିଁ। ଭବିଷ୍ୟତ ଅଭିମୁଖେ କୁହାଯାଏ ଶ୍ରୀ ଅରବିନ୍ଦଙ୍କୁ ସେଇଥିପାଇଁ ଆଶାବାଦର ପୁରୁଷ। ସେଥିପାଇଁ ପ୍ରଭୁଙ୍କର ମହାନ ବାଣୀ ହେଉଛି ବି ଏ ଭଲ୍ୟୁଣ୍ଟାର ଅପଟିମିଷ୍ଟ। ସବୁବେଳେ ତୁମେ ଆଶାବାଦୀ ହେଇକି ଜୀବନକୁ ବଞ୍ଚ, ସବୁବେଳେ ଆଶାବାଦୀ ହେଇକି ଜୀବନକୁ ବଞ୍ଚ। ଯେତେବେଳେ ଭାଇ ବଢିଆ ଭାବରେ କୁହନ୍ତି ସଞ୍ଜୟ ଭାଇ ଯେ 6 ତାଲା ବିଲ୍ଡିଂ ଠିଆ କରିକି ଆଜି ଇନାଗୁରେସନ ହେଲା, ଘର ପ୍ରତିଷ୍ଠା ହେଲା, ଗୃହ ପ୍ରବେଶ ଘଟିଲା, ହଜାର ଲୋକଙ୍କୁ ବନ୍ଧୁବାନ୍ଧବଙ୍କୁ ଏକାଠି କରି ସମସ୍ତଙ୍କୁ ଖାଇବା ପିଇବାକୁ ଦିଆଗଲା। ସମସ୍ତେ ସନ୍ଧ୍ୟାବେଳେ ଯେତେବେଳେ ଚାଲିଗଲେ, ସମସ୍ତଙ୍କୁ ବିଦାୟ ଦେଇକି ଆସିଲା ପରେ ହଠାତ୍ ଦେଖୁଛି ମୋରି ଆଗରେ ମୃଦୁ ଭୂମିକମ୍ପରେ ବିରାଟ ଝଟକା ମାରୁଛି ବା ଗୋଟେ ମୃଦୁ ଭୂମିକମ୍ପର ମଧ୍ୟ ଝଟକା ମୋ ଘର ସହିପାରି ନାହିଁ, ଯୋଉ ଘରଟି ଏତେ ପରିଶ୍ରମ କରି ତିଆରି କରିଥିଲି। ଏବଂ ସମସ୍ତଙ୍କୁ ଆଣି ଦେଖିକି କହିଲି ମୁଁ କରିଛି ଦେଖ, ନିମିଷକ ମଧ୍ୟରେ ମାଟିରେ ମିଶି ଯାଉଛି। ତାହା କଣ? ସେଇଠି ମା କହୁଛନ୍ତି ସେ ଭିତରୁ ମଧ୍ୟ ଆଶାର ବାଣୀକୁ ତୁମେ ମୋ ପାଖରୁ ସବୁବେଳେ ପାଇବ। ମୋର ଦିବ୍ୟ କରୁଣା ସେତେବେଳେ ବହୁତ କ୍ଷିପ୍ରତର ହେଇକି ଥିବ, ତୁମ ଭିତରେ ସମ୍ଭାବନାଟିଏ ସୃଷ୍ଟି ହବ। ତୁମେ ଭାବିବ ଯିଏ ପ୍ରକୃତରେ ମାଙ୍କୁ ଭଲ ପାଇଥିବ ତାପରେ ଦୁଃଖର ପାହାଡ ଭାଙ୍ଗି ପଡ଼ିଲେ ମଧ୍ୟ ସେ ଭାବିବ ଏଇ ଦୁଃଖ ଆସିଛି ମୋର ଗୋଟେ ଅଗ୍ରଗତି ପାଇଁ। ଯେତେ ସହଜରେ ଏ କଥାକୁ ଆମେ ଏଠି ପରିପ୍ରକାଶ କରୁଛୁ, ତାହା ନିଜ ଅସଲ ଜୀବନରେ ବଞ୍ଚିବାର ଯୋଉ ପ୍ରକ୍ରିୟାରେ ବଞ୍ଚିଲା ବେଳକୁ ବହୁତ କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ସେଇଥିପାଇଁ ତ ଆମେ ହଉଛୁ ମାଙ୍କ ଛୁଆ, ସେଇଥିପାଇଁ ତ ଆମେ ହଉଛୁ ଶ୍ରୀ ଅରବିନ୍ଦଙ୍କର ସନ୍ତାନ। ଯାହା ପ୍ରତିବନ୍ଧକ ଆମ ଜୀବନରେ ଆସୁନା କାହିଁକି, ଆମେ ଆଶାବାଦୀ ହେଇକି ଜୀବନ ବଞ୍ଚୁ। Just hope for the best. ସବୁବେଳେ ମୁଁ ବେଷ୍ଟ ନୁହେଁ, ଏକଦମ ବେଷ୍ଟ ଆଣ୍ଡ ବେଷ୍ଟ। ସବୁବେଳେ ମୁଁ ଏକଦମ ସବୁଠାରୁ ସର୍ବୋତ୍ତମ ଗ୍ରେଟେଷ୍ଟ ହାଇଟକୁ ଟଚ୍ କରିବା ପାଇଁ ମୁଁ ଆଶାବାଦୀ ହେଇକି ଜୀବନ ବଞ୍ଚେ, ଆଉ କୋଉଥିପାଇଁ? ସେଇଠି ମୁଁ ଆଶା ଦେଖିବି ଏ 6 ତାଲାର ଘର ମୋ ପାଇଁ ପର୍ଯ୍ୟାପ୍ତ ନଥିଲା, ମୁଁ ଏଇଠି ଆଉ ଥରେ ସମ୍ଭାବନା ଦେଖିବି। ମାଙ୍କୁ ପ୍ରାର୍ଥନା କରି, ମା ତୁମେ ଏହାକୁ ଯୋଉ ମତେ ଦେଇଥିଲ, ଆଠୁ ଆହୁରି ଗୋଟେ ବିରାଟ ସମ୍ଭାବନାକୁ ଏଇ ଜାଗାରେ ଠିଆ କରିବା ପାଇଁ ଆକୁ ତୁମେ ମାଟିରେ ଦେଇଥିଲ। ସେଇଠି ତୁମେ ନିଜର ଦୁର୍ବଳତାକୁ ବା ଦୁର୍ବଳତା ଅବସ୍ଥାରେ ଭାଙ୍ଗି ନ ପଡି ତୁମେ ଆଶାବାଦୀ ହବ। ତୁମର ସମସ୍ତ ସମ୍ଭାବନାକୁ ତୁମ ଭିତରେ ଦେଖିବ। ଯଦି ମୋ ଭିତରେ ମା ସାମର୍ଥ୍ୟ ଦେଇଥିଲେ ଏତିକି ଜିନିଷକୁ କରିବା ପାଇଁ ମା କୃପା କରିଥିଲେ, ଆହୁରି ମଧ୍ୟ ମା କୃପା କରିବେ ନିଶ୍ଚୟ, ଆଠୁ ଆହୁରି ବଡ ଜିନିଷ ସେ ନିଜେ ମୋ ସାଙ୍ଗରେ ରହିକି କରାଇବେ। ଏଇ ହଉଛି ଆଶାବାଦୀ। ସେଥିପାଇଁ ମା କହିଲେ don't worry and keep hope for the future. ପୁଣି ମା କହୁଛନ୍ତି ଆଉ ଗୋଟେ ବାଣୀରେ, unless we break with the habits and beliefs of the truth, there is a little hope of advancing rapidly towards the future. Unless we break with the habits and the beliefs of the truth, there is a little hope. ଆମେ ଯେ ପର୍ଯ୍ୟନ୍ତ ସେ ସତ୍ୟକୁ କଣ କରେ ଆଦରି ଯାଏ, ସେ ସତ୍ୟକୁ ବିଶ୍ୱାସ କରିନି, ଭରସା କରିନି, ସେ ପ୍ରକୃତିରେ ସେ ସତ୍ୟ ଆସିକି ଯୋଉ ମା ବାଣୀ ଦେଲେ ନ୍ୟୁ ଇୟର୍ସ ମେସେଜରେ, ସତ୍ୟର ଆଗମନୀକୁ ପ୍ରଣାମ, ସେତିକି ବେଳେ ଆମେ ନିଶ୍ଚୟ ଅନୁଭବ କରିବା ଯେ ପ୍ରକୃତରେ ସତ୍ୟର ଆଗମନ ଘଟି ସାରିଲାଣି। ତେଣୁ ସେ ସତ୍ୟର ଆଗମନକୁ ମତେ ବିଶ୍ୱାସ କରିବା ପାଇଁ ପଡିବ। ଯଦି ମୁଁ ସତ୍ୟର ଆଗମନକୁ ବିଶ୍ୱାସ କରିବି ନାହିଁ, ତାହେଲେ ମୁଁ କେବେ ବି ଆଗକୁ କ୍ଷିପ୍ର ଗତିରେ ଦୌଡ଼ି ପାରିବି ନାହିଁ। ମତେ ସତ୍ୟର ଆଗମନୀକୁ ବିଶ୍ୱାସ କରିବା ପାଇଁ ପଡିବ। କାହିଁକି ନା ମୋ ମା କହିଛନ୍ତି, ଆଉ ମତେ କିଛି ଭାବିବାର ନାହିଁ। କାହିଁକି ନା ମୋ ମା କହିଛନ୍ତି। ଯେମିତି ମା କହିଲେ Sanskrit is ought to be the national language of India. କାହିଁକି? ମାଙ୍କୁ ପଚାରିଲା, ମା ଆପଣ କଣ ସାଂସ୍କ୍ରିଟ ଜାଣନ୍ତି? ମା କହିଲେ ମୁଁ ଜାଣେ ନା ସଂସ୍କୃତ ବିଷୟରେ, ଜାଣିଛି ଟିକେ ଟିକେ, କିନ୍ତୁ ଏତେ କିଛି ଗଭୀର ଜ୍ଞାନ ଯଦିଓ ମୋର ନାହିଁ। ତାହେଲେ କେମିତି ଆପଣ କହିଲେ Sanskrit is ought to be the national language? Shri Aurobindo Shri Aurobindo କଥା କହନ୍ତି ଯେ ସାଂସ୍କ୍ରିଟ ହବା ଦରକାର, ସେଥିପାଇଁ ମୁଁ କହୁଛି। ଯାହା ମୁଁ ବଡ ଭାଇମାନଙ୍କ ବକ୍ତବ୍ୟରୁ ଶୁଣିଛି, ଯଦିଓ ପ୍ରତ୍ୟକ୍ଷ ଭାବରେ ଏ କଥା କୋଉ ଜାଗାରୁ ପଢି ନାହିଁ, ବଡ ଭାଇମାନେ କହିଲା ବେଳେ ତାଙ୍କ ତରଫରୁ ଏ କଥାକୁ ମୁଁ ଶୁଣିଛି। ଆଉ ଗୋଟେ ବାଣୀରେ ମା କହୁଛନ୍ତି, soar ever higher, ever farther, without fear or hesitation. The hopes of the today are the realizations of the tomorrow. Soar ever higher, ଉର୍ଦ୍ଧ୍ୱକୁ ଚାଲ ଉଠିଯିବା, ଆହୁରି ଉର୍ଦ୍ଧ୍ୱକୁ ଉଠିଯିବା, ever farther, ଦୂରକୁ ଆହୁରି ଦୂରକୁ, କ୍ଷିପ୍ର ଗତିରେ ଉପରକୁ ଉଠିଯିବା, ୱିଦାଉଟ୍ ଫିୟର ଅର୍ ହେଜିଟେସନ, କୌଣସି ବିନା ଦ୍ୱିଧାରେ, ବିନା ଭୟରେ ଆମେ ଉପରକୁ ଉପରକୁ ଉଠିଯିବା। ଏଠି ଉପର କଥା କଣ? ଚେତନାର ଉପରକୁ ଉଠିଯିବା। ମୁଁ ଯୋଉ ଚିନ୍ତା ଚେତନାକୁ ନେଇକି ଅଛି, ତାଠୁ ଆହୁରି ଉପରକୁ, ଆହୁରି ଉପରକୁ ଉଠିଯିବା। ମା କହୁଛନ୍ତି, "The hopes of today are the realizations of tomorrow." ଆଜି ମୁଁ ଯୋଉ ଅବସ୍ଥାରେ ଅଛି, ଯୋଉ ଜିନିଷକୁ ମୁଁ ଆଜି ଆଶା ରୂପରେ ଦେଖୁଥିଲି, କାଲି ଯେତେବେଳେ ସେଠି ମୁଁ ପହଞ୍ଚି ଯାଉଛି, ତାହା ମୋ ପାଇଁ କଣ ହଉଛି? ଅନୁଭବ ବା ଉପଲବ୍ଧିର ଗୋଟେ ପ୍ଲାଟଫର୍ମ ହେଇଯାଉଛି। ସେ କଥା ମା କହିଲେ ଯେ ମୁଁ ଆଜି ଯାହାକୁ ଆଶା ବୋଲି ଭାବୁଛି, ସେ ହଉଛି ଆସନ୍ତା କାଲିର ଉପଲବ୍ଧି ମୋ ପାଇଁ। ମୁଁ ସେଠି ପହଞ୍ଚିଗଲା ପରେ ସେଠି ମୋ ପାଇଁ ସେଟା କଣ ହବ? ଉପଲବ୍ଧିରେ ପରିଣତ। ଯୋଉ ବାଟ ଦେଇକି ମୁଁ ଆସିଲି, ମୋର ଭାଇ ଭଉଣୀ ମାନଙ୍କୁ ମୁଁ ପରିପ୍ରକାଶ କରିକି କହିଦେଲି ଯେ ଭାଇ, ମୁଁ ଏ ରାସ୍ତାରେ ଯାଇଥିଲି, ଏଇ ଜିନିଷ ମୋର ଅନୁଭବ ହେଲା। ଯଦି ଶ୍ରୀ ଅରବିନ୍ଦ ମା ତାଙ୍କ ସମସ୍ତ ରିଏଲାଇଜେସନର ସେ ବାର୍ତ୍ତାକୁ ଆମ ଆଗରେ ବିଭିନ୍ନ ଗ୍ରନ୍ଥ ମାଧ୍ୟମରେ, ମହାନ ମହାନ ଗ୍ରନ୍ଥ ମାଧ୍ୟମରେ ଆମ ଆଗରେ ଉପସ୍ଥାପନ କରିନଥାନ୍ତେ ଲେଖନୀ ମୁନରେ, ଇଏ ହଉଛନ୍ତି ପ୍ରଥମ ସେଇ ଅବତାର ଯିଏକି ବିଶ୍ୱ ବାତାବରଣ ବା ଭଗବାନଙ୍କର ଡାଇରେକ୍ଟ ମେସେଜକୁ ଆମ ଆଗରେ କଣ କରିଛନ୍ତି? ଲେଖନୀ ମୁନରେ ଉତାରି ଦେଇ ଯାଇଛନ୍ତି। ନହେଲେ ଆମେ କୋଉଠି ବା ଏତେ କଥା ଜାଣିଥାନ୍ତୁ? ଅତିମାନସ କଣ, ଅତିମାନବତ୍ୱ କଣ, ଅତିମାନସ ଶକ୍ତି କଣ, କିଭଳି ନୂତନ ପୃଥିବୀ, ନୂତନ ଚେତନା କଣ, ଏସବୁ ଜିନିଷ ଆମେ ଜାଣିଥାନ୍ତୁ କେମିତି? ବା ବଦଳିବାର ଆମ ଭିତରେ ଯୋଉ ସମ୍ଭାବନାଟି ତିଆରି ହେଇଛି, ଯୋଉ ଆଶାବାଦୀ ହେଇକି ଆମେ ବଞ୍ଚୁଛୁ, ନିଶ୍ଚୟ ଏହା ଘଟିବ ଯେହେତୁ ମହାପ୍ରଭୁ କହିଛନ୍ତି ବୋଲି, ସେ ଲିଖିତ ପ୍ରତିଶ୍ରୁତିରେ ହିଁ ଆମ ଭିତରେ ଯୋଉ ଦୃଢତା ଜାଗ୍ରତ ହଉଛି। କିଏ ଯେତେବେଳେ ପଚାରୁଛି, ଏ କଥା ତୁମେ କେମିତି କହୁଛ? କୋଉ କଥା କହିଲା ବେଳେ ଏକଥା ମୁଁ କହୁନି, ମା କହିଛନ୍ତି। ଏ ଜାଗାରେ କହିଦେଲା, ତୁମେ ଏ କଥା କେମିତି କହୁଛ? ମା ଦେଖ, ମା ଏ କଥା କହିଛନ୍ତି, ପ୍ରଭୁ ଏ କଥା କହିଛନ୍ତି। ମୋ ଆଗରେ ଗୋଟେ କାହାକୁ ଦେଖେଇବା ପାଇଁ ନୁହେଁ, ସେ ଜୀବନକୁ ବଞ୍ଚିବା ପାଇଁ। ଏଇ ହଉଛି ଆମ ପାଇଁ ପ୍ରୁଫ। ଜୀବନ ମୁଁ କେମିତି ବଞ୍ଚିବି, ତାକୁ କାହା ସହିତ ଯୁକ୍ତି କରିବା ପାଇଁ ନୁହେଁ ବା କାହା ସହିତ ବିତର୍କରେ ମାତିବା ପାଇଁ। ଏଇଭଳି ଭାବରେ ଜୀବନ ବଞ୍ଚିବା ପାଇଁ ହିଁ ପଡିବ ଆମକୁ। କାହିଁକି ନା ମହାପ୍ରଭୁ ଲେଖନୀ ମୁନରେ କିଭଳି ଜୀବନ ବଞ୍ଚିବା ପାଇଁ ହୁଏ, ଆଦର୍ଶଗତ ନୀତିଗତ ଜୀବନ ନୁହେଁ, ଗୋଟେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଜୀବନ, ଗୋଟେ ଦିବ୍ୟ ଜୀବନ, ତାର ଅବତାରଣା ଆମ ଆଗରେ ପ୍ରସ୍ତୁତ କରିଯାଇଛି। ମା ପୁଣି କହୁଛନ୍ତି, "Forward towards a better future." ଆମେ ଯୋଉ ଆଗକୁ ଆଗକୁ ଯିବୁ, କୁଆଡେ ଯିବୁ? ଉନ୍ନତମୟ ଭବିଷ୍ୟତ ଆଡକୁ ଯିବୁ। ଖାଲି ଭବିଷ୍ୟତ ନୁହେଁ, ଉନ୍ନତମୟ ଭବିଷ୍ୟତ। ତା ଭିତରେ ସମ୍ଭାବନା ହିଁ ସମ୍ଭାବନା, ବିଜୟ ହିଁ ବିଜୟ, ଆଲୋକ ହିଁ ଆଲୋକ, ଜ୍ଞାନ ହିଁ ଜ୍ଞାନ, ମହାଜ୍ଞାନ, ଜ୍ଞାନରୁ ମହାଜ୍ଞାନ ଆଡକୁ ଯାତ୍ରା ଆରମ୍ଭ ଏ ଫ୍ୟୁଚର ଭିତରେ। ମା କହୁଛନ୍ତି, "From step to step, from truth to truth, we shall climb ceaselessly until we reach the perfect realization of tomorrow." ପାହାଚ ପରେ ପାହାଚ ଆମେ ଚଢି ଚଢି ଚାଲିବୁ, ସତ୍ୟରୁ ଆହୁରି ସତ୍ୟ ଆଡକୁ ଯିବୁ, ନିରନ୍ତର ଭାବରେ ଯିବୁ, ଚଢି ଚାଲିବୁ। କହୁଛନ୍ତି କ୍ଲାଇମ୍ବ ସିଜଲେସଲି, ନିରନ୍ତର ଭାବରେ, ନିରନ୍ତର ଭାବରେ ଚଢି ଚାଲିବୁ, ଯେ ପର୍ଯ୍ୟନ୍ତ ଆମେ ସେଇ ପରିପୂର୍ଣ୍ଣ ଉପଲବ୍ଧିକୁ ହାସଲ କରିନାହୁଁ, ପରିପୂର୍ଣ୍ଣ ପୂର୍ଣ୍ଣତାର ସହିତ ସେ ଜାଗାରେ ପହଞ୍ଚି ନାହୁଁ। କାହା କୋଉ ଜାଗା? ଭବିଷ୍ୟତର ସେଇ ପରିପୂର୍ଣ୍ଣ ପୂର୍ଣ୍ଣତା, ସେଇ ଉପଲବ୍ଧିରେ ଯେ ପର୍ଯ୍ୟନ୍ତ ଆମେ ହାସଲ କରିନାହୁଁ, ତାହେଲେ ସେ ପର୍ଯ୍ୟନ୍ତ ଆମେ ତାହା କଲେ ଆମକୁ କଣ କରିବା ପାଇଁ ପଡିବ? ମୁଁ ଯାହା ବୁଝିଲି ଏଥିରୁ, ଆମକୁ ଫଟକରି ସେ ଉପଲବ୍ଧିକୁ ହାସଲ କରିବା ପାଇଁ ହେଲେ ଆମ ଜୀବନରେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଶିକ୍ଷା ଉପଦେଶକୁ ବିନିଯୋଗ କରିବା ପାଇଁ ପଡିବ। Implementation of Sri Aurobindo Purna Yoga in our life, in our daily life. ମୁଁ ଯୋଉଠି ଯୋଉ ଅବସ୍ଥାରେ ଅଛି, ସେଇଠି ମୁଁ କଣ କରିବି? ଉପଯୋଗ କରିବି। ମୁଁ କହିବିନି ମୁଁ ଆଶ୍ରମକୁ ତ ଯାଇନି, ମୁଁ କେମିତି ସେ କଥା କରିପାରିବି, ମୁଁ ତ ଗୋଟେ ସାଧାରଣ ସାମାଜିକ ଜୀବନରେ ବଞ୍ଚୁଛି, ମୁଁ ଗୋଟେ ପାରିବାରିକ ଜୀବନ ଭିତରେ ବଞ୍ଚୁଛି। ଭାଇ ଭଉଣୀ, ଶ୍ରୀ ଅରବିନ୍ଦଙ୍କ ଯୋଗ ହଉଛି ସେ ପାରିବାରିକ ଜୀବନର ଯୋଗ। ସେ ହଉଛି ସେଇ ଗାର୍ହସ୍ଥ ଜୀବନ ଭିତରେ ବୁଡି ରହିକିରି ସେ ଯୋଗ କରିବାର ଅସଲ ଯୋଗ, ଯାହା ତ ସନ୍ନ୍ୟାସୀ ମାନେ ଆଗରୁ କରୁଥିଲେ। ତାମାନେ କଣ ଆଶ୍ରମ? ସେଇଥିପାଇଁ ମା ଗୋଟେ ଏମିତି ଆଶ୍ରମ ତିଆରି କଲେ ଯାହା ସମସ୍ତଙ୍କର ଚିନ୍ତା ବା କଳ୍ପନାର ବାହାରେ। ଯୋଉ ସାଙ୍ଗମାନେ ମୋର ପଣ୍ଡିଚେରୀ ଯାଆନ୍ତି, ସେମାନଙ୍କର ଧାରଣା ଥାଏ ଯେ ଆଶ୍ରମ ହେଇଥିବ, ସାଧୁ ସନ୍ଥମାନେ ସେଠି ଥିବେ, କମଣ୍ଡଳ ଧରି ବୁଲୁଥିବେ, ବରଡାମାଳି ଧରି ଜପୁଥିବେ। ସେମାନେ ଆସିକି ଯେତେବେଳେ ତାଙ୍କର ଉପଲବ୍ଧି ବା ଅନୁଭବକୁ ବଖାଣନ୍ତି ମୋ ଆଗରେ, କହିଲେ, ସୂର୍ଯ୍ୟ, ଆମେ ଯାଇଥିଲୁ ସତ, କିନ୍ତୁ କି କି ଭିନ୍ନତା ଭିନ୍ନତା! ଏଠି ଦେଖିଲୁ ସମସ୍ତେ କିଏ ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି, କେହି କାହା ସହିତ କଥା ହଉନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଇ ହଉଛି ଶ୍ରୀ ଅରବିନ୍ଦ ଆଶ୍ରମ। ମା କାହିଁକି ସେ ଆଶ୍ରମ ପ୍ରତିଷ୍ଠା କଲେ? କାହିଁକି ଏଭଳି ଭାବରେ ଗୋଟେ କର୍ମମୟ କ୍ଷେତ୍ରଟିଏ ପ୍ରତିଷ୍ଠା କରିଥିଲେ, ଯୋଉଠିକି ଶ୍ରୀ ଅରବିନ୍ଦଙ୍କ ଯୋଗର ସମସ୍ତ ବାସ୍ତବିକ ତଥ୍ୟକୁ ସେ ପ୍ରାକ୍ଟିକାଲ ଲାଇଫରେ ସେମାନେ ଇମ୍ପ୍ଲିମେଣ୍ଟ କରିକି ସେ ଜୀବନକୁ, ସେ ଦିବ୍ୟ ଜୀବନକୁ ହାସଲ କରିବା ପାଇଁ ସେଠି ପ୍ରୟାସରତ ଅଛନ୍ତି। ଏଇଭଳି ବିଭିନ୍ନ ଆଶ୍ରମ ଆମ ଓଡିଶାର ଏଇ ଦିବ୍ୟ ମାଟିରେ ଆଜି ଗଢି ଉଠିଛି, ସମଗ୍ର ଭାରତ ବର୍ଷରେ ମଧ୍ୟ ଗଢି ଉଠିଲାଣି। କୋଉଥି ବଳରେ?
ବଳରେ, ମାଙ୍କର ସନ୍ତାନ ମାନଙ୍କର ସେ ତୀବ୍ର ଆସ୍ପୃହା ବଳରେ, ଆଉ କୋଉଥିରେ ନୁହେଁ। ସେ ଆସ୍ପୃହା ହିଁ ସେ ଭବିଷ୍ୟତକୁ ଡାକି ଆଣୁଛି। ଦିବ୍ୟ ସମାଜର ସେ ଭବିଷ୍ୟତ ବର୍ତ୍ତମାନ ଆମ ପାଖରେ ଦଣ୍ଡାୟମାନ ହବାକୁ ଲାଗିଲାଣି। ନହେଲେ କାହିଁକି ଏ ପାଠଚକ୍ର, କଣ ପାଇଁ ଏତେ ନିବିଡ଼ତା, ଆମ ମାନଙ୍କ ଭିତରେ ଏକ ସମ୍ପର୍କ ବା କଣ, କାହିଁକି ଆମେ ସମସ୍ତେ ଏକାଠି ହେଇଥାନ୍ତେ? କୋଉ ଜନ୍ମରେ ନା କୋଉ ଜନ୍ମରେ ନିଶ୍ଚୟ ଆମେ ଭାଇ ଭଉଣୀ ଏକାଠି ଥିଲେ ଏବଂ ଆଜି ବି ସେଇଥିପାଇଁ ମା ଆମକୁ ବାଛିକିରି ତାଙ୍କ କୋଳକୁ ନେଇ ଆସିଛନ୍ତି, ତାଙ୍କ ବକ୍ଷରେ ଜାବୁଡ଼ିକି ଧରିଛନ୍ତି, ଆମକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ବି ଯୋଗାଉଛନ୍ତି, ଅବାରିତ କୃପାରେ ଆମକୁ ଗାଧେଇ ଦଉଛନ୍ତି। ସେ କୃପାକୁ ଅନୁଭବ କରି ଯଦି ମୁଁ କାର୍ଯ୍ୟରେ ନିଜକୁ ନିୟୋଜିତ କରିବି ନାହିଁ, ତାହେଲେ ମୋଠୁ ବଳି କୃତଘ୍ନ ଆଉ ଏ ସଂସାରରେ ମିଳିବେ ନାହିଁ। ମତେ କାର୍ଯ୍ୟ କରିବାକୁ ପଡିବ। ଯାହା ମୋ ବଚନରେ ଏଠି ପରିପ୍ରକାଶ କରୁଛି, ତାହାକୁ ନିଜ ଜୀବନରେ ଖୁବ ଶୀଘ୍ର ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡିବ। ନ କରିକି କହିବା ଭାରି କ୍ଷତିକାରକ। ଆମକୁ ସେ ଜୀବନକୁ ବଞ୍ଚିବା ପାଇଁ ହିଁ ପଡିବ, ବାଧ୍ୟ ବଞ୍ଚିବା। ମା କହୁଛନ୍ତି, "The future is full of promises, possibilities for those who know how to prepare themselves for it." ଭବିଷ୍ୟତ ହେଉଛି ସମ୍ଭାବନାରେ ପରିପୂର୍ଣ୍ଣ ସେଇମାନଙ୍କ ପାଇଁ ଯୋଉମାନଙ୍କର ଧାରଣା ଅଛି ଯେ ସେ ଭବିଷ୍ୟତ ପାଇଁ ସେମାନଙ୍କୁ କିଭଳି ପ୍ରସ୍ତୁତ କରିବା ପାଇଁ ନିଜକୁ ସେମାନଙ୍କୁ, ଅର୍ଥାତ୍ ଯଦି ଆମେ କାହାକୁ କହିବା, ବାବାରେ ସେଠିକି ଗଲୁ? ନାଇଁ ନାଇଁ ଭାଇ, ମୁଁ ଯାଇପାରିବିନି। କାହିଁକି ଯାଇପାରିବନି? ନା, ସେଠି ପରା ଗୋଟେ ବିରାଟ ଗାତ ଅଛି, ସେଠି ପରା ଗୋଟେ ବିରାଟ ଗାତ ଭିତରେ ଏତେ ପାଣି ଅଛି, ମୋ ମୁଣ୍ଡଠୁ ଆହୁରି ଚାଖଣ୍ଡେ ଉଚ୍ଚା ହବ। କାହିଁକି ନା ମୁଁ ପହଁରା ଶିଖି ନାହିଁ ବୋଲି ମତେ ସେ ଗାତରେ ଥିବା ପାଣି ଦେଖିଲେ ଡର ମାଡୁଛି। ମୁଁ ଯଦି ପ୍ରକୃତରେ ପହଁରାଟି ଶିଖିଥାନ୍ତି, ମତେ ଭାଇ କହିଥାନ୍ତେ, ଗଲୁ ଦିଲୁ ସେଠିକି ଯା, ସେ ଭିତରକୁ, ସେ ଭିତରେ ଗୋଟେ ବଲଟେ ପଡିଛି, ତାକୁ ନେଇ ଆସି। ମୁଁ ଯିବା ପୂର୍ବରୁ ହଜାର ଥର ଭାବୁ, କାହିଁକି ନା ଯୋଉ କାର୍ଯ୍ୟ ମତେ ଦିଆଯାଉଛି ସେଥିପାଇଁ ମୋ ନିଜକୁ ମୁଁ ପ୍ରସ୍ତୁତ କରେ। ଏଠି ମାଙ୍କର ଦିବ୍ୟ କାର୍ଯ୍ୟ ହଉଛି ଆହୁରି ବିରାଟ, ବିରାଟର ଆହୁରି ବିରାଟ। କିନ୍ତୁ ଯୋଉମାନଙ୍କୁ ଜଣା ଅଛି କିଭଳି ସେ କାର୍ଯ୍ୟକୁ ହାସଲ କରିବା ପାଇଁ ହୁଏ, ସେମାନେ ବ୍ୟାକୁଳତାର ସହିତ ସେ କାର୍ଯ୍ୟରେ ନିଜକୁ ଲମ୍ଫ ପ୍ରଦାନ କରିସାରିଲେଣି, ଆଉ ଅପେକ୍ଷା କରିକି କାହାକୁ ନାହାନ୍ତି, ଡେଇଁ ପଡ଼ିଲେଣି। ସେଥିପାଇଁ ମା କହୁଛନ୍ତି, "The future is full of possibilities for those who know how to prepare themselves for it." The future of the earth depends on the change of consciousness. The only hope for the future is in a change of man's consciousness, and the change is bound to come. ତାହେଲେ ଯୋଉ ପୃଥିବୀ ବର୍ତ୍ତମାନ, ସମସ୍ତେ ମାଙ୍କୁ ପ୍ରଶ୍ନ ପଚାରିଲେ ଯେ ମା, ପୃଥିବୀ ବଦଳୁନି କାହିଁକି? ମା କହିଲେ, ପୃଥିବୀରେ ତୁ ଯଦି ଏକୁଟିଆ ଥାନ୍ତୁ, ଥରେ ଯଦୁ ଭାଇ ଏ କଥା କହୁଥିଲେ, ମୁଁ ତାଙ୍କଠାରୁ ଏ କଥା ଶୁଣି, ଯଦି ତୁ ପୃଥିବୀରେ ଏକୁଟିଆ ଥାନ୍ତୁ ତାହେଲେ କାହାକୁ କହିଥାନ୍ତୁ ଯେ ବଦଳିବା ପାଇଁ? ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ପାରିବାରିକ ଜୀବନ ଭିତରେ ହଉ, ଆମ ବ୍ୟବସାୟିକ ଜୀବନ ଭିତରେ ହଉ, ଆମ ଚାକିରି କ୍ଷେତ୍ରରେ ହଉ ବା ସମାଜର ଏନି ଜାଗାରେ ହଉ, ଯେତେବେଳେ କିଛି ଘଟଣା ଘଟେ ପରସ୍ପରକୁ ଦୋଷାରୋପ କରିବାରେ ମାତିଥାଉ। ପ୍ରକୃତରେ ଆମ ଭବିଷ୍ୟତ ସେଥିରେ ନିହିତ ହେଇଥାଏ। ମୁଁ ଯେତେବେଳେ ପର୍ଯ୍ୟନ୍ତ ମୋ ନିଜର ଦୁର୍ବଳତାକୁ ଚିହ୍ନି ନାହିଁ, ମୁଁ ଚେତନାର କୋଉ ସ୍ତରରେ ଅଛି ମୁଁ ତାକୁ କଣ କରିନାହିଁ, ଅନୁଭବ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ଆଗକୁ କେବେ ବି ଯାଇପାରିବି। ତେଣୁ ମା କହିଲେ, ପୃଥିବୀରେ ତୁ ଯଦି ଏକୁଟିଆ ଥାନ୍ତୁ କାହାକୁ କହିଥାନ୍ତୁ ବଦଳିବା ପାଇଁ? କାହାକୁ କହିଥାନ୍ତୁ ଆପଣ ଭାଇ? ମୁଁ ନିଜକୁ ମୁଁ କହିଥାନ୍ତି। ଆମେ ସବୁବେଳେ ଯଦି ଚେଷ୍ଟା କରିବା, ମୁଁ ଯଦି ବଦଳିଯିବି, ମୁଁ ନିଜେ ବଦଳିଯିବି, ମୁଁ ନିଜେ ବଦଳିଯିବି, ସେଇଥିପାଇଁ ମୁଁ ଯଦି ଆଶାବାଦୀ ହେବି, ମୁଁ ବଦଳିବା ପାଇଁ ମୋ କାର୍ଯ୍ୟ ଆଜିଠୁ ଆରମ୍ଭ କରିବି, ମୁଁ ଯୋଉ ଚେତନାରେ ଅଛି। ଯେତେବେଳେ ମାଙ୍କ ସମାଧିରେ ମୁଁ ମୁଣ୍ଡିଆ ମାରେ ଯାଇକି ମୁଁ କହିଲି, ମା, ମତେ ମୋ ଚେତନାର ଯୋଉ ସ୍ତରରେ ମୁଁ ବଞ୍ଚୁଛି, ଆଉ ଗୋଟେ ଉଚ୍ଚତର ଚେତନାକୁ ତୁ ମତେ ନେଇଯା, ଆହୁରି ମତେ ଯୋଉ ସଫ୍ଟ ସ୍ପୋକେନ କର, ଆହୁରି ମତେ ମିଷ୍ଟଭାଷୀ କର, ଆହୁରି ମତେ ଉଦାରତା ଦେ, ଯେତେ ଦିବ୍ୟ ଗୁଣ ଅଛି ମୋ ଉପରେ ଅଜାଡ଼ି ଦେ, ଯେମିତି ମୁଁ ତୋରି କାର୍ଯ୍ୟ କରିବା ପାଇଁ ମୋ ଭିତରେ ସେ ସାମର୍ଥ୍ୟ ଆସିବ। ଏ ଦିବ୍ୟ ଗୁଣକୁ ଯେ ପର୍ଯ୍ୟନ୍ତ ମୁଁ ଆଦରିବିନି, ମୋ ଭିତରେ ସେ ସାମର୍ଥ୍ୟ କେବେ ବି ଆସିବ ନାହିଁ। ଅପଶକ୍ତି ମାନେ ଖୁବ ଶୀଘ୍ର ମତେ ଆକ୍ରାନ୍ତ କରିବେ ଏବଂ ମୁଁ ମୋର ସେ ଭବିଷ୍ୟତର ଯାତ୍ରାରୁ ନିଜକୁ କଣ କରିବି, ପଛଘୁଞ୍ଚା ଦେବା ପାଇଁ ବାଧ୍ୟ। ସେଥିପାଇଁ ମା କହିଲେ, "Use the past as a spring board to leap forwards the future." ପାଷ୍ଟକୁ ଆମେ ଯୋଉ ପାଷ୍ଟ ଆଜି ପର୍ଯ୍ୟନ୍ତ ବଞ୍ଚିଛି ବୋଲି ମା କହୁଛନ୍ତି ଏବଂ ସେ ବଞ୍ଚି ରହିବା ପାଇଁ ଚାହୁଁଛି, ତା ଦେହରୁ ମତେ କିଛି ମଧ୍ୟ ପାଇବାର ଅଛି। ମା କେତେ ଦେଖନ୍ତୁ ଆମକୁ ବାଟ ବତଉଛନ୍ତି। ମା କହୁଛନ୍ତି, ତାକୁ ତୁମେ କଣ କର, ଗୋଟେ ସ୍ପ୍ରିଙ୍ଗ ବୋର୍ଡ ଭଳିଆ ୟୁଜ କର। ତୁମେ ଯାହା ଅନୁଭବ ଅତୀତରେ କରିଛ, ସେ ଅନୁଭବକୁ ପାଥେୟ କରିକି ତୁମେ ଜୀବନକୁ ଆହୁରି ମାର୍ଜିତ ଭାବରେ ବଞ୍ଚିବା ପାଇଁ ତୁମ ଭିତରେ ଦୃଢତାକୁ ଜାଗ୍ରତ କର। ଭାଙ୍ଗି ପଡନି, କେବେ ବି ଭାଙ୍ଗି ପଡନି। ମା ଯେତେବେଳେ ପଣ୍ଡିଚେରୀ ଆଶ୍ରମକୁ ଆସିଲେ, କିଛି ମାନଙ୍କୁ ନେଇକି ସେତେବେଳେ ଶ୍ରୀ ଅରବିନ୍ଦ ଆଶ୍ରମ ଶ୍ରୀ ଅରବିନ୍ଦଙ୍କର ଅଧୀନରେ ଚାଲୁଥିଲା। ମା ଯେତେବେଳେ ଆସିଲେ, ଦେଖିଲେ କେତେ ଦୁଃଖ ଦାରିଦ୍ର୍ୟ ଭିତରେ ସମସ୍ତେ ଅଛନ୍ତି। ମାଙ୍କ ପାଖରେ ମଧ୍ୟ ବେଶୀ କିଛି ସମ୍ବଳ ସେତେବେଳେ ନଥିଲା। ମା ଯେତିକି ପାରୁଥିଲେ ଆବଶ୍ୟକତା ପୂରଣ କରିବା ପାଇଁ କିଛି କିଛି ଜିନିଷ କରୁଥିଲେ। ସେତେବେଳେ ସମସ୍ତେ ମାଙ୍କୁ ପଚାରୁଥିଲେ, ମା, ଆପଣଙ୍କର ଏତେ ଏତେ ଭକ୍ତ ତ ସୃଷ୍ଟି ହେଇଗଲେଣି। ଯେତେବେଳେ ଆଶ୍ରମ ଗଠିତ ହେଲା, ସମଗ୍ର ପୃଥିବୀରେ ମାଙ୍କର ସବୁ ଡିଭୋଟି ମାନେ ଯେତେବେଳେ ବଢିବାକୁ ଲାଗିଲେ, ସେତେବେଳେ ମାଙ୍କୁ କହିଲେ ସାଧକ ମାନେ ଯେ ମା, ଆପଣଙ୍କ ଏତେ ଏତେ ଫଲୋଅର୍ସ ପୃଥିବୀରେ କଣ ହେଲେଣି, ବଢିଲେଣି ଏତେ, ଆପଣ ଯଦି ଗୋଟେ ରିସିପ୍ଟ କରନ୍ତେ, ସମସ୍ତଙ୍କଠୁ ଆମେ କିଛି ଟଙ୍କା ଆଦାୟ କରିବା ପାଇଁ ରିସିପ୍ଟ ମାଧ୍ୟମରେ ଆମେ କିଛି ଆଦାୟ କରନ୍ତେ, ଆମ ଆଶ୍ରମ ଆଉ କାହିଁକି ଅଭାବରେ ଚଳନ୍ତା? କହିଲେ ସ୍ପଷ୍ଟ ଭାବରେ, "I have no habit to make receipt." ଯଦି ପ୍ରକୃତରେ ଏଠି ଭଗବାନଙ୍କର ସେ ଦିବ୍ୟ କର୍ମ ହଉଛି, ମୁଁ ଯାହା ପଢିଛି ତାର ସାରାଂଶ କହୁଛି କହିବା, ତାହେଲେ money is bound to come. ପ୍ରକୃତରେ ଏଠି ଯଦି ଭଗବାନଙ୍କର କାର୍ଯ୍ୟ ହଉଛି, ମନି ନିଶ୍ଚିତ ଭାବରେ ଏଠି ଆସିକି ପହଞ୍ଚିବ। ଆଜି ମାଙ୍କର ସେ କଥାକୁ ଯେତେବେଳେ ଆମେ ଦୀର୍ଘ 70-80 ବର୍ଷ ପରେ ଅବଲୋକନ କରୁଛେ, ଅନୁଭବ କରିବା ପାଇଁ ଚେଷ୍ଟା କରୁଛେ, ଉପଲବ୍ଧି କରିବା ପାଇଁ ଚେଷ୍ଟା କରୁଛେ, ପ୍ରକୃତରେ ମାଙ୍କର ସେ ବାକ୍ୟରେ କେତେ ଦୃଢତା ଥିଲା, କେତେ ସତ୍ୟତା ଥିଲା, କେତେ ସତ୍ୟତା। ସେ ପରା ଦିବ୍ୟ ଜନନୀ। ସେ ଆଗରେ କଣ ଘଟିବ, ଫ୍ୟୁଚରର ନିୟନ୍ତା ହଉଛନ୍ତି ସେ। ଫ୍ୟୁଚରରେ କଣ ଘଟିବ ସେ ପରା ନିଜେ ଦେଖି ପାରୁଥିଲେ, ସେଥିପାଇଁ ଆମ ଆଗରେ ଏବେ ଆଶ୍ରମ ଦୁଃଖ ଦାରିଦ୍ର୍ୟ ଅଛି। କେତେ ଆନନ୍ଦରେ ଆମ ସମସ୍ତେ ପ୍ରତ୍ୟେକ ଜାଗାରେ ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ତେଣୁ ଏଠି ମା ପୁଣି ତାଙ୍କ ବାଣୀରେ କହୁଛନ୍ତି ଯେ ମାଙ୍କୁ ପ୍ରଶ୍ନ ପଚରାଗଲା ଯେ ମା, what is it to work for the future? ଏ ଯୋଉ ଭବିଷ୍ୟତ ପାଇଁ କାମ କରିବା, ଏଇ ଯୋଉ ଶବ୍ଦ ଇଏ କଣ? କିଭଳି ଭାବରେ ଆମେ ଭବିଷ୍ୟତ ପାଇଁ କାମ କରିବୁ ମା? ମା ଏଠି କହୁଛନ୍ତି, ଆନ୍ସର ଦଉଛନ୍ତି, to begin with, not to stick to the old habits, individual and national. ଆମେ କେବେ ବି ଭବିଷ୍ୟତ ପାଇଁ କାମ କରିବା, ତାର ଅର୍ଥ ହଉଛି ଟୁ ବିଗିନ୍, ଲାଗି ପଡିବା, ଆରମ୍ଭ କରିଯିବା, not two stick, ଗୋଟେ ଜାଗାରେ ଆମେ ଥକିକି ରହିଯିବା ନାହିଁ। କହୁ ତ କେମିତି? ଟୁ the old habits, ଯୋଉ ହାବିଟକୁ ମୁଁ ଧରିକି ରହିଛି, ମୋର ଯୋଉ ବ୍ୟକ୍ତିଗତ, ଇଣ୍ଡିଭିଜୁଆଲ ଆଣ୍ଡ ନ୍ୟାସନାଲ, ଆମ ସାମଗ୍ରିକ ସ୍ତରରେ ବା ଆମ ଜାତୀୟ ସ୍ତରରେ ମଧ୍ୟ ଆମର କିଛି ହାବିଟ ରହିଛି, ଆମ ଯୋଉ ପରମ୍ପରା ରହିଛି ତାକୁ ନେଇକରି ବା ଆମ ବ୍ୟକ୍ତିଗତ ସ୍ତରରେ କିଛି ଓଲ୍ଡ ହାବିଟ୍ସ ମଧ୍ୟ, ତାକୁ ନେଇକରି ଆମେ ବସି ପଡିବା ନାହିଁ ଗୋଟେ ଜାଗାରେ। ତାକୁ ନେଇକି ଯଦି ବସିଯିବା, ଆମେ କେବେ ବି ଭବିଷ୍ୟତ ପାଇଁ କାର୍ଯ୍ୟ କରିପାରିବା। ମା ଯେତେବେଳେ ସ୍କୁଲ କଲେ, ଶ୍ରୀ ଅରବିନ୍ଦ International School Centre of Education ହେଇଛି, ସେତେବେଳେ କହିଲେ, ଇଏ କି ପ୍ରକାର ପାଠ, ଇଏ କି ପ୍ରକାର ଶିକ୍ଷା, ସାର୍ଟିଫିକେଟ ନାହିଁ, କିଛି ନାହିଁ, ଇଏ କଣ? ଆଜିର ଏଜୁକେସନ ସିଷ୍ଟମକୁ ଯେତେବେଳେ ଆମେ ଦେଖୁଛୁ, ଦୀର୍ଘ 80 ବର୍ଷ ପରେ, 75-76 ବର୍ଷ ପରେ ଅନୁଭବ ଆସୁଛି, ମା କେତେ ଭବିଷ୍ୟତକୁ ଅତି ପାଖରୁ ଦେଖିପାରୁଥିଲେ। ସେଥିପାଇଁ ଶ୍ରୀ ଅରବିନ୍ଦ ଥରେ କୁଆଡେ କହିଥିଲେ, ମୁଁ ଶୁଣିଛି ବଡ ଭାଇମାନଙ୍କ ଠାରୁ, ସେମାନଙ୍କର ବକ୍ତବ୍ୟ ମାଧ୍ୟମରେ, ଯେ ଶ୍ରୀ ଅରବିନ୍ଦ ତାଙ୍କ ସାଧକ ମାନଙ୍କୁ କହୁଛନ୍ତି ଯେ ମତେ ଅନୁଭବ ହଉଛି ମୁଁ 100 ବର୍ଷ ଆଗରୁ ପୃଥିବୀରେ ଜନ୍ମଗ୍ରହଣ କଲେ ତମମାନଙ୍କ ପାଖକୁ ଚାଲି ଆସିଲି। 100 ବର୍ଷ ପରେ ହୁଏତ ଜନ୍ମ ହୋଇଥିଲେ ମତେ ସମସ୍ତେ ବୁଝିପାରିଥାନ୍ତେ। Who can understand Sri Aurobindo? ମା ଏଇଥିପାଇଁ କହିଛନ୍ତି, କାହିଁକି ନା ଆମେ ଆମ ଚିନ୍ତା ଚେତନାକୁ ବା ଭବିଷ୍ୟତକୁ ଆଦରିବା ପାଇଁ ଆମ ଭିତରକୁ ପ୍ରସ୍ତୁତ କରୁନୁ, ଆମ ଭିତରୁ ଆମେ ପ୍ରସ୍ତୁତ କରୁନୁ। ଏହା ପ୍ରକୃତରେ ଘଟିବ, ଯାହାକୁ ଆମେ ପାଠଚକ୍ର ଯାଇ କହୁଛୁ, ଗୋଟେ ଏମିତି ଦିବ୍ୟ ସମାଜ ଗଠିତ ହେବ, ଦିବ୍ୟ ମାନବ ଆସିବ, ଆମେ ରୂପାନ୍ତରିତ ହବା, ଆମେ ବଦଳିଯିବା। କେହି ଏ କଥାକୁ ବିଶ୍ୱାସ କରିବା ପାଇଁ, କିଛି ଲୋକ ବିଶ୍ୱାସ କରିବା ପାଇଁ ରାଜି ତ ସବୁ ଜାଗାରେ ଥିଲେ ଆଉ ଥିବେ ମଧ୍ୟ, କିନ୍ତୁ କାହିଁକି ରାଜି ନୁହନ୍ତି? କାହିଁକି ନା ଭବିଷ୍ୟତ ଯୋଉ ଆମ ନିକଟରେ ଦଣ୍ଡାୟମାନ, ତାର ସେଇ ଯୋଉ ଡୋର ନକ୍ କଲାଣି, ଆମ ଦ୍ୱାର ଦେଶରେ ଠିଆ ହେଇକି ଯୋଉ ଡୋର କବାଟକୁ ଠକ୍ ଠକ୍ କଲାଣି, ତାକୁ ଅନୁଭବ କରିବା ପାଇଁ ସେ ଦୃଷ୍ଟି ତାଙ୍କ ଭିତରେ ନାହିଁ ବା ତାକୁ ଅନୁଭବ କରିବାର ସେ ହୃଦୟ ତାଙ୍କ ପାଖରେ ନାହିଁ, ଅନୁଭବ କରିପାରୁନାହାନ୍ତି। ସେଥିପାଇଁ ମା କହୁଛନ୍ତି, Sri Aurobindo's messages in an immortal sunlight radiating over the future. ଆମ ପାଇଁ ସେ ଫ୍ୟୁଚର କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଶ୍ରୀ ଅରବିନ୍ଦଙ୍କ ପ୍ରତ୍ୟେକ ବାଣୀ ହଉଛି ଗୋଟେ ଅମରତ୍ୱର ସୌରଦୀପ୍ତ ବାଣୀ, ଅମରତ୍ୱର ସୌରଦୀପ୍ତ ବାଣୀ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ କଣ କରୁଛି? ରେଡିଏଟିଂ ଓଭର the future, ଭବିଷ୍ୟତର ସେ ଯୋଉ କ୍ଷେତ୍ର ଉପରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ସେଇ ବାଣୀ କଣ ହଉଛି? ଗୋଟେ ସୌରଦୀପ୍ତ, ଗୋଟେ ଅମରତ୍ୱର ବାର୍ତ୍ତାକୁ ସେ ସବୁବେଳେ କଣ କରୁଛି? ବର୍ତ୍ତମାନ ସିଞ୍ଚନ କରୁଛି ବା ଆଲୋକିତ ବା କଣ କରୁଛି? ବିକିରଣ କରୁଛି, ରେଡିଏଟ କରୁଛି। ସେଇଥିପାଇଁ ଆମ ପାଇଁ ଭବିଷ୍ୟତ ଅତି ଗୁରୁତ୍ୱପୂର୍ଣ୍ଣ। ମା କହୁଛନ୍ତି, "Yes, you have right to have hope." ଆମେ ଆଶାବାଦୀ ହବା ସେ ଫ୍ୟୁଚର ପାଇଁ। ସେଥିପାଇଁ ମା କହୁଛନ୍ତି, "Yes, you have right to have hope. It is hope which builds happy future." କେବଳ ଆମେ ଭବିଷ୍ୟତ ପାଇଁ ଆଶାବାଦୀ ହେଇକି ବି ବଞ୍ଚିବା, କେବଳ ଆଶା ହିଁ ଆମ ଗୋଟେ ଆନନ୍ଦମୟ ଭବିଷ୍ୟତକୁ କଣ କରିବ? ଡାକି ଆଣିବ, ତିଆରି କରିବ, ଅଟୋମେଟିକ ସେ ତିଆରି। ସେଥିପାଇଁ ମା ତାଙ୍କ ଶିକ୍ଷାର୍ଥୀ ସଂକଳ୍ପରେ ଆମ ପାଇଁ ବାଣୀ ଦେଇକି କହୁଛନ୍ତି, "Make of us hero warriors we aspire to become. May we fight successfully the great battle of the future that is to be born against the past that seeks to endure, so that the new things may manifest and we be ready to receive them." ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ। ପ୍ରତ୍ୟେକ ଦିନ ଏ ମନ୍ତ୍ରକୁ ସମସ୍ତେ ପଢିବା ଦରକାର ବା ଆମ ଘରେ ଥିବା ଛୁଆମାନଙ୍କୁ ଶିଖେଇବା ଦରକାର। ଯେହେତୁ ଆମେ ସମସ୍ତେ ଜଣେ ଜଣେ ଶିକ୍ଷାର୍ଥୀ, ଶ୍ରୀ ଅରବିନ୍ଦଙ୍କର ଏବଂ ମାଙ୍କର ଶିକ୍ଷା ଉପଦେଶର ଆମେ ସମସ୍ତେ ହେଉଛୁ ଜଣେ ଜଣେ ଶିକ୍ଷାର୍ଥୀ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଶିକ୍ଷାକୁ ଆଦରିବା ପାଇଁ ବା ତାକୁ ହାସଲ କରିବା ପାଇଁ ଆମେ ଯେହେତୁ ପ୍ରଚେଷ୍ଟାରତ, ସେଥିପାଇଁ ଆମେ ଶ୍ରୀ ଅରବିନ୍ଦଙ୍କର ଜଣେ ଜଣେ ଶିକ୍ଷାର୍ଥୀ। ତେଣୁକରି ଆମକୁ ସମସ୍ତଙ୍କୁ ତାକୁ ଆବୃତ୍ତି କରିବା ପାଇଁ ପଡିବ ମନ୍ତ୍ରକୁ। ସଂକଳ୍ପ ଏଇଟା ଗୋଟେ, ବୀର ଯୋଦ୍ଧା କରି ଗଢ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତାହା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାନ ଯୁଦ୍ଧରେ ଆମ୍ଭେମାନେ ଯେପରି ସଫଳତା ହାସଲ କରିପାରୁ, ଯଦ୍ୱାରା ନୂତନ ବସ୍ତୁ ଗୁଡ଼ିକ ପ୍ରକାଶିତ ହୋଇପାରେ ଏବଂ ଆମ୍ଭେମାନେ ସେସବୁକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ହୋଇପାରୁ। ସେ ପ୍ରସ୍ତୁତିର ପର୍ବ ଆରମ୍ଭ ହୋଇଯାଇଛି, ଭାଇ ଭଉଣୀମାନେ। ମା ସେଥିପାଇଁ ତାଙ୍କର ଗୋଟେ ବାଣୀରେ କହୁଛନ୍ତି ଯେ, "My little ones, you are the hope, you are the future. Oh my little ones, you are the hope, you are the future. Keep always this youth, which is the faculty of progress. For you, the phrase 'it is impossible' will have no meaning." ଆମେ ଯୋଉମାନେ ମାଙ୍କର ଦିବ୍ୟ ସନ୍ତାନ ବୋଲି ନିଜକୁ ଦାବି କରୁଛୁ, ମା ସେଇମାନଙ୍କୁ କହୁଛନ୍ତି ଯେ ଓ ମାଇ ଲିଟିଲ ୱାନ୍, ସମସ୍ତଙ୍କ ପାଇଁ, ଆମେ ସମସ୍ତେ ମାଙ୍କ ଆଗରେ ଆବାଳ ବୃଦ୍ଧ ବନିତା ଯିଏ ବି ରହିଲେ ସମସ୍ତେ ମାଙ୍କ ସନ୍ତାନ, ତାଙ୍କ ଆଗରେ ଛୁଆ। ମା କହୁଛନ୍ତି, "Oh my little ones, you are the hope and you are the future." ତୁମେ ମାନେ ହଉଛ ମୋର ଆଶା ଏବଂ ତୁମେ ମାନେ ହଉଛ ମୋର ଭବିଷ୍ୟତ। କାହିଁକି ନା ଆମେ ଯେହେତୁ ମଣିଷ ଶରୀରରେ ଏଠିକି ଆସିଛୁ, ମା ପୂର୍ବ ବାଣୀରେ କହିଥିଲେ ଯେ the future of the earth depends upon the change of consciousness of the man. ଆମେ ଯେହେତୁ ମଣିଷ, ମଣିଷର ଚେତନାର ପରିବର୍ତ୍ତନ, ପୃଥିବୀର ଚେତନାର ପରିବର୍ତ୍ତନ ନିର୍ଭର କରୁଛି। ସେଥିପାଇଁ ଆମେ ହଉଛୁ ମାଙ୍କ ପାଇଁ ଆଶା ଏବଂ ମାଙ୍କ ପାଇଁ ଆମେ ହଉଛୁ ଭବିଷ୍ୟତ। ଆମେ ସମସ୍ତେ ପ୍ରତ୍ୟେକଙ୍କର ଗୋଟେ କର୍ତ୍ତବ୍ୟ ରହିଛି ତାଙ୍କର ସେଇ ଦିବ୍ୟତ୍ୱକୁ ଆମେ ମାଙ୍କ କାର୍ଯ୍ୟଧାରାରେ କଣ କରିବା ପାଇଁ, ପରିପ୍ରକାଶ କରିବା ପାଇଁ, ନିଜେ ଦିବ୍ୟତାକୁ ସ୍ପର୍ଶ କରିକି, ନିଜେ ଦିବ୍ୟତାକୁ ହାସଲ କରିକି ସେ ଦିବ୍ୟତାରେ ବଞ୍ଚି ଶିଖିବା ହିଁ, ବଞ୍ଚିବା, ଖାଲି ଶିଖିବାନି, ବଞ୍ଚିବା, ସେଥିରେ ବଞ୍ଚିବା, ବଞ୍ଚିବା, ଏଇ ଦୃଢତା ଆମକୁ ଦରକାର। ସେଥିପାଇଁ ମା କହିଲେ, "You are the hope and you are the future. Keep always this youth." ଆମ ଭିତରେ ଏଇ ଯୋଉ ସମ୍ଭାବନାର ଯୋଉ ବା ଯୋଉ ଆଶାଟାକୁ ଆମେ ଜାଗ୍ରତ କରିକି ରଖୁଛେ, ଗୋଟେ ଆଶାବାଦୀ ହେଇକି ସବୁବେଳେ କିଏ ବଞ୍ଚେ? ଗୋଟେ ଯୁବକଟେ ସବୁବେଳେ କଣ ଉତ୍ସାହୀ ଥାଏ। ସେଥିପାଇଁ ଏଠି ୟୁଥର ଶବ୍ଦ ବୋଧେ ବ୍ୟବହାର କରାଯାଏ, ଯାହା ମୁଁ ମୋ ନିଜସ୍ୱ ଭାଷାରେ ବା ନିଜସ୍ୱ ମନରେ ବୁଝିଲି ଯେ, ହୃଦୟରେ ବୁଝିଲି ଯେ ଏଇ ଯୋଉ ୟୁଥ ସମ୍ବୋଧନ କରାଯାଇଛି, ଆମେ ସମସ୍ତେ ଆଶାବାଦୀ ହେଇକି ବଞ୍ଚିବା, ଉତ୍ସାହର ସହିତ ବଞ୍ଚିବା। ସେଇ କଥାକୁ ଏଠି ମା ପ୍ରକାଶ କରିଛି ୟୁଥ ଭାବରେ। "Keep always this youth, which is the faculty of progress." କେବଳ ୟୁଥ ହେଲେ ହିଁ ଆମେ ଗୋଟେ ଫ୍ୟାକଲ୍ଟି, ସେ ୟୁଥର ମନୋଭାବ ଆମ ଭିତରେ ରହିଲେ ହିଁ ଆମେ ଗୋଟେ ଫ୍ୟାକଲ୍ଟି ଅଫ ପ୍ରୋଗ୍ରେସ ହେଇପାରିବା, ଗୋଟେ ସମ୍ଭାବନା ବା ଗୋଟେ ଅଗ୍ରଗତିର ଗୋଟେ ଆମେ ଫ୍ୟାକଲ୍ଟି ହେଇପାରିବା। For you, phrase "it is impossible" has no meaning, will have no meaning. ସେଥିପାଇଁ ମା କହିଲେ, ଇମ୍ପସିବଲ ବୋଲି ଯୋଉ ଗୋଟେ ଫ୍ରେଜ ଆମେ ସବୁବେଳେ କହୁଛୁ, ଏହା କରିହବନି, ଅସମ୍ଭବ, ଏଇ ଶବ୍ଦ, ଏଇ ଯୋଉ ଫ୍ରେଜ, ଖଣ୍ଡ ବାକ୍ୟଟି will have no meaning. ତୁମ ମାନଙ୍କ ପାଇଁ, ମୋରି ଲିଟିଲ ୱାନ୍ ମାନଙ୍କ ପାଇଁ ଏହାର କୌଣସି ମାନେ ହିଁ ନାହିଁ। ତେଣୁ ବାପା ଭାଇମାନେ, ଆମେ ମାଙ୍କର ଚରଣ କମଳ କୃତଜ୍ଞତା ଜ୍ଞାପନ କରିବା ଯେ ମା ଆମକୁ ତାଙ୍କର ଶିକ୍ଷା ଉପଦେଶର ଭିତରକୁ ପ୍ରବେଶ କରିବାର ଯୋଉ ସୁଯୋଗ ଦେଲେ, ତାଙ୍କୁ ପଢିବାର ସୁଯୋଗ ଦେଲେ, ତାଙ୍କୁ ପଢିକି ଜୀବନ ବଞ୍ଚିବାର ଦୃଢତା ଆମ ଭିତରେ ଆଶା ଏବଂ ସେ ଭବିଷ୍ୟତକୁ ଆମ ନିକଟକୁ ଡାକି ଆଣିଲେ। ଆମେ ସେଇ ଆଶା ନେଇକି ମାଙ୍କର ଦିବ୍ୟ କାର୍ଯ୍ୟକୁ କିଭଳି ଆଗକୁ ନବା, ନିଜେ କିଭଳି ଜୀବନ ବଞ୍ଚିବା, ସେଇ ଆଶାକୁ ଉଜ୍ଜୀବିତ କରି ମାଙ୍କର ଚରଣ କମଳରେ, ପ୍ରଭୁଙ୍କର ଚରଣ କମଳରେ ଏବଂ ସମସ୍ତ ବାପା ଭାଇଙ୍କର ଚରଣ କମଳରେ ମୁଁ ମୋର ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଥିସହିତ ମୁଁ ମୋର ସମସ୍ତ ବକ୍ତବ୍ୟକୁ ମାଙ୍କୁ ପାଦ।